ଆପଣଙ୍କର ବର୍ତ୍ତମାନର ବିଧାୟକ ଯାହା ସ୍ତ୍ରୀ କି ଚାହିଁବ ତାକୁ ଆଣିକି ବାହା ହେଇ ପଡ଼ିବେ।
ଶୁଣନ୍ତୁ, ଆପଣ ବ୍ୟକ୍ତିଗତ କଥା ମୋତେ ପଚାରିବେ।
ଖାଲି ଏତିକି ଆଜ୍ଞା ନୁହେଁ, ବାଲେଶ୍ୱରରେ ମଧ୍ୟ ପୂର୍ବତନ ମନ୍ତ୍ରୀଙ୍କର ବୋହୂକୁ ମଧ୍ୟ ହାଇଜେକ୍ କରାଯାଇଥିଲା।
ଆଜ୍ଞା, ସେ ଜେଲ୍ ଯିବ ସାର୍। ସେ ବହୁତ କମ ଦିନ ଭିତରେ ଦିବ୍ୟଶଙ୍କର ମିଶ୍ର ଜେଲ୍ ଯିବ।
ଅର୍ଚ୍ଚନା ନାଗ କେସ୍ରେ ମଧ୍ୟ ଆପଣ ନେତାଙ୍କର ହାତ ଅଛି। ହଂସିକା, ସେଥିରେ ମଧ୍ୟ ଆପଣଙ୍କ ନେତାଙ୍କର ହାତ ଅଛି। ଗୋଲାମୁଣ୍ଡା ମହାଲିଙ୍ଗ କଲେଜରେ ମମିତା ହତ୍ୟାକାଣ୍ଡରେ ମଧ୍ୟ ଆପଣ ନେତା ହାତ ଅଛି। ଆପଣ ଯେତେ ଭଲ କାମ କଲେ କ'ଣ ହେବ?
ଯେଉଁଦିନ ବବି ଦାସ ଜେଲ୍ ଯିବ, ତାର କିଛି ଦିନ ପରେ ଦିବ୍ୟଶଙ୍କର ମିଶ୍ର ଜେଲ୍ ଯିବ।
କେତେ ରାଜଚକ୍ର କେତେ ମାଲ ଦେଇଛି ଦିବ୍ୟଶଙ୍କର ମିଶ୍ରକୁ?
ଦିବ୍ୟଶଙ୍କର ମିଶ୍ର ମିନ୍ସ ପୂର୍ବତନ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହା ବବି ବବି କୁହନ୍ତି।
ଏତେ ବଡ଼ ଲିଙ୍କ ଅଛି?
100% ଲିଙ୍କ ଅଛି।
କ'ଣ କ'ଣ ଲିଙ୍କ ଆପଣଙ୍କ ପାଖରେ ଅଛି?
ବବି ଦାସ ଯାହା, ଦିବ୍ୟଶଙ୍କର ମିଶ୍ର ତାହା। ଦିବ୍ୟଶଙ୍କର ମିଶ୍ର, ବବି ଦାସ ଏମାନେ ଗୋଟେ ଗୋଟେ ବେଡ଼ରେ ଶୁଅନ୍ତି।
ମାନେ ଏକଲା ଏକଲା ଶୁଅନ୍ତି ନା କୌଣସି ଅଲଗା କେହି ଥାଏ?
ଗୋଟେ ବେଡ଼ରେ ଶୁଅନ୍ତି। ଅକୁହା କଥା ଅଛି, ମୁଁ କହିବି।
ଯେଉଁ ମହାଲିଙ୍ଗ କଲେଜରେ ଯେଉଁ ସବୁ କାଣ୍ଡ ଚାଲିଲା, ମମିତା ମେହେରକୁ ପୁରା କବାବ କରିକି ପୋଡ଼ିକି ଜାଳିକି ପୁରା ବର୍ବାଦ କଲେ, ଗାତରୁ ଖୋଳା ହେଇକି ବାହାରିଲା। କେତେ କେତେ ମନ୍ତ୍ରୀ ଯାଇଥିଲେ ସେଠିକି ଆପଣଙ୍କ ଏରିଆ ପାଖରେ କୁହନ୍ତୁ, ଆପଣଙ୍କ ପାଖରେ?
ମମିତା ମେହେରକୁ କାହିଁକି ମରାଗଲା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିଲେ। କାହା କାହାର ସେକ୍ସ ଭିଡ଼ିଓ ଥିଲା ତାଙ୍କ ପାଖରେ, ସେହି ମମିତା ମେହେର ପାଖରେ କେଉଁ କେଉଁ ମନ୍ତ୍ରୀଙ୍କର ଥିଲା, କାହା କାହାର ଥିଲା, କାହିଁକି ମରାଗଲା ତାଙ୍କୁ?
କ'ଣ ରାଗ ରହିଛି କ୍ୟାପ୍ଟେନଙ୍କର ଆପଣଙ୍କର? ବାରମ୍ବାର ଆପଣଙ୍କୁ ତିନିଥର ଜେଲରେ ପୁରିଲେଣି।
ଜେଲରେ ପୁରେଇଲେ।
ତିନିଥର ପୁରିଲେଣି ଆଜ୍ଞା, ଥରେ ନୁହେଁ।
ମାରି ନାହାନ୍ତି।
ହଁ, ସେଠି ତ ମର୍ଡର କାହିଁକିନା ଆପଣ ଫେସବୁକରେ ସିଧାସଳଖ ପୋଷ୍ଟ କରିଥିଲେ, ହାତ କାଟିକି ଲେଖିଥିଲେ, ମୋ ହତ୍ୟା ହେବା ପାଇଁ ଯାଉଛି, ଏଥିପାଇଁ ଦିବ୍ୟଶଙ୍କର ମିଶ୍ର ଦାୟୀ।
ମାରିବାଟା ଥୟ। ତ ଏବେ ବି କହୁଛି, ଯଦି ମୋର କୌଣସି ଜାଗାରେ ଦୁର୍ଘଟଣା ଘଟେ, ମୁଁ ଫୋକସ_ପ୍ଲସ ମାଧ୍ୟମରେ ଘୋଷଣା କରୁଛି, କେବଳ ଦିବ୍ୟଶଙ୍କର ମିଶ୍ର ଦାୟୀ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି କଣ୍ଟ୍ରୋଭର୍ସି ପଡ଼କାଷ୍ଟରେ ମୋ ସହିତ ଅଛନ୍ତି ଗୋଲାମୁଣ୍ଡାର ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ। ଅନେକ ସମୟରେ ବିନ୍ଦୁଙ୍କୁ ନେଇକି ଚର୍ଚ୍ଚା ହୁଏ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଅନେକ ତୁମ୍ବି ତୋଫାନ ହୁଏ, କେତେବେଳେ ଜେଲ୍ ତ କେତେବେଳେ ବେଲ୍, ଆଉ କେତେବେଳେ ମଧ୍ୟ ନିର୍ବାଚନରେ ବଡ଼ ରୋଲ୍ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ନମସ୍କାର। କ'ଣ କହିବେ, ବର୍ତ୍ତମାନ ପାଇଁ ବିନ୍ଦୁ ମହାନନ୍ଦଙ୍କ ଉପରେ ସମସ୍ତଙ୍କ ନଜର, କିନ୍ତୁ ନଜରରୁ ଆପଣମାନେ ଟିକେ ଝଟକି ଗଲେ। କଳାହାଣ୍ଡିରେ ଏତେ ବଡ଼ ସ୍ଲୋଗାନ ଦେଲେ, ଆପଣଙ୍କୁ ଗିରଫ କରାଗଲା, କିନ୍ତୁ ଯେଉଁ ବ୍ୟକ୍ତିଙ୍କୁ ଚିତପଟାଙ୍ଗ କରିବା ପାଇଁ ପ୍ଲାନ୍ ତିଆରି କଲେ ସେ କିନ୍ତୁ ଅଳ୍ପକେ ବର୍ତ୍ତିଗଲେ। କ'ଣ କହିବେ?
ଦେଖନ୍ତୁ, ପ୍ରଥମରେ ଫୋକସ_ପ୍ଲସ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଆପଣ ମୋତେ ପରୋକ୍ଷ ଭାବରେ କହିଲେ ଯେ ଯେଉଁ ବ୍ୟକ୍ତି କଥା ଯାହାକୁ କହିଲେ, ଅର୍ଥ ହେଲା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ମୁଁ ଆପଣଙ୍କ କଥା ସ୍ୱୀକାର କଲି ଏବଂ ସେ ଗତ ନିର୍ବାଚନ ମଣ୍ଡଳୀରେ 28,000 ଭୋଟ ବ୍ୟବଧାନରେ ଜିତିଥିଲେ, ମାତ୍ର 1350ରେ ଜିତିଲେ। କାହିଁକି ଜିତିଲେ? କାରଣ କ'ଣ? ସେହି ଯେଉଁ 28,000 ଭୋଟରେ ଜିତିଲା ପରେ ଗୃହରାଷ୍ଟ୍ରମନ୍ତ୍ରୀ, ଶକ୍ତି ମନ୍ତ୍ରୀ, MSME ମନ୍ତ୍ରୀ, ଯେତେ କ୍ଷମତା ଅଛି, ଯେଉଁ ଯେଉଁ ବିଭାଗରେ ଯେତେ କ୍ଷମତା ଅଛି, ସେଇ ବିଭାଗର ମନ୍ତ୍ରୀ ଥିଲେ ସେ। ପୁଣି କାହିଁକି 1350ରେ ଜିତିଲେ? ଲାଷ୍ଟ ରାଉଣ୍ଡରେ ଜୁନାଗଡ଼ ଏନ୍ଏସିରେ ଜିତିଛନ୍ତି, ରୁରାଲ ବେଲ୍ଟ ଗ୍ରାମାଞ୍ଚଳରେ ଜିତି ନାହାନ୍ତି ସେ।
ବିନ୍ଦୁ ମହାନନ୍ଦ ବଡ଼ ଇଫେକ୍ଟ ପକାଇଲେ, ଜେଲରୁ ଫେରିଲେ, ଗୋଲାମୁଣ୍ଡାରେ କିନ୍ତୁ ବିଜେପିକି ଲିଡ୍ କରେଇଦେଲେ, ରାତାରାତି ବିଜେପିକି ପଳେଇ ଆସିଲେ। କାହା ସହିତ କଥାବାର୍ତ୍ତା ହେଲା?
ଦେଖନ୍ତୁ, ମୁଁ ସେ କଥା କହିବାକୁ ଚାହୁଁନି। ମୁଁ ଧନ୍ୟବାଦ ଦେବି ଆମର ଯିଏ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଏବଂ ଯାହାଙ୍କର ସହଯୋଗ ଥିଲା ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହା ଶ୍ରେୟ ତାଙ୍କ ପାଖକୁ ଯିବ।
ନାଇଁ, ତାଙ୍କ ଶ୍ରେୟ ଯାଉ ଯେ, କ'ଣ ରାଗ ରହିଛି କ୍ୟାପ୍ଟେନଙ୍କର ଆପଣଙ୍କର? ବାରମ୍ବାର ଆପଣଙ୍କୁ ତିନିଥର ଜେଲରେ ପୁରିଲେଣି। କ'ଣ ଏପରି ବ୍ୟକ୍ତିଗତ ଶତ୍ରୁତା କିଛି ଅଛି ନା କ'ଣ କିଛି ଆପଣ ତାଙ୍କର କିଛି ବଡ଼ ଗୁମର ଜାଣିଛନ୍ତି?
ଦେଖନ୍ତୁ, ଜେଲରେ ପୁରେଇଲେ।
ତିନିଥର ପୁରିଲେଣି ଆଜ୍ଞା, ଥରେ ନୁହେଁ।
ମାରି ନାହାନ୍ତି।
ହଁ, ସେଠି ତ ମର୍ଡର
ମାରିବାଟା ଥୟ। ତାଙ୍କ ମନ ଭିତରେ କ'ଣ ରାଗ ଅଛି ତାଙ୍କୁ ଆପଣ ପଚାରନ୍ତୁ। ମୁଁ ଜଣେ ଦଲିତ ପରିବାର ଲୋକ, ମୋ ବାପା ଜଣେ ଚାଷୀ, ସେ ବି ଜାଣିବା କଥା। ତାଙ୍କ ବାପା ଜଣେ ଡ୍ରାଇଭର ଥିଲେ, ବସ୍ ଡ୍ରାଇଭର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟଙ୍କୁ ମୁଁ ନମସ୍କାର କରୁଛି।
ତାଙ୍କର ଦୟାରେ ସେ ଜଣେ ପାଇଲଟ ବି ହେଲେ, ନିଯୁକ୍ତି ପାଇଲେ। ସେ ଆଜି ତାଙ୍କୁ ମାନୁନାହାନ୍ତି ଆଜ୍ଞା।
ମାନେ ମାନେ ବେଇମାନର ଚରମ ସୀମାରେ କ୍ୟାପ୍ଟେନ୍ ବର୍ତ୍ତମାନ ପାଇଁ।
ତାଙ୍କୁ ମାନୁନାହାନ୍ତି। ୟେସ୍।
ଏଇ ଲୋକଟା ପାଇଁ ପୁରା ଆପଣ ଜିଲ୍ଲା ବଦନାମ ଆଜ୍ଞା ହେଲେଣି।
ଶୁଣନ୍ତୁ। ନାଇଁ, ଆପଣ ଜିଲ୍ଲାକୁ ବଦନାମ କରିପାରିବେନି, କଳାହାଣ୍ଡିକୁ ବଦନାମ କରିପାରିବେନି, ଜୁନାଗଡ଼ କରିପାରିବେନି, ଗୋଲାମୁଣ୍ଡା ବଦନାମ କରିପାରିବେନି।
ଏକଥା ଆଜ୍ଞା ଆମେ କହୁନୁ। ଦେଖନ୍ତୁ, ଏକଥା ଆଜ୍ଞା ଆମେ କହୁନୁ, ଆପଣଙ୍କ ହିଷ୍ଟ୍ରି କହୁଛି, କଳାହାଣ୍ଡି ଜିଲ୍ଲାର ହିଷ୍ଟ୍ରି କହୁଛି।
ଶୁଣନ୍ତୁ, ଠିକ ଅଛି, ଦିବ୍ୟ ଶଙ୍କର ମିଶ୍ର ପାଇଁ କଳାହାଣ୍ଡି ବଦନାମ ହବନି।
ଯାହାହେଲେ ସେ ଆପଣ ଜିଲ୍ଲା ଲୋକ ନା ନାହିଁ, ଜିଲ୍ଲାର ମନ୍ତ୍ରୀ ନା ନାହିଁ ସେ?
ଠିକ, ମୁଁ ମାନୁଛି, କିନ୍ତୁ ଜଣଙ୍କ ପାଇଁ ଆପଣ ଜିଲ୍ଲାକୁ ବଦନାମ କରିପାରିବେନି।
ଗୋଟେ ନେତା ଗୃହ ମିନିଷ୍ଟର ଥାଇକି ଜଣେ ମହିଳାଙ୍କୁ ମାନେ ମନ ଇଚ୍ଛା ଯାହା କରିବା କଥା କଲେ।
ଶୁଣନ୍ତୁ, କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ମନ୍ତ୍ରୀ ହେଇଛନ୍ତି ପ୍ରଦୀପ୍ତ କୁମାର ନାୟକ, ହିମାଂଶୁ ଶେଖର ମେହେର, ଆପଣଙ୍କର ସୋମ ମାଝୀ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଭୂପେନ୍ଦର ସିଂ ମହୋଦୟ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଯିଏ ଏବେ ପିସିସି ସଭାପତି ହେଇଛନ୍ତି, ଆପଣଙ୍କର ଧର୍ମଗଡ଼ ଯିଏ ହଁ, ୟେସ୍, ପୁଷ୍ପେନ୍ଦ୍ର ସିଂ ଦେଓ।
ଭୂପେନ୍ଦର ସିଂ ବି ହେଇଛନ୍ତି। ପୁଷ୍ପେନ୍ଦ୍ର ସିଂ ଦେଓ। ସେମାନେ ସୁନାମ ଆଣିଲେ, ଇଏ ଦୁର୍ନାମ କଲେ।
କେବଳ ଜଣେ।
କିନ୍ତୁ ଜଣଙ୍କ ପାଇଁ ଗୋଟେ ଜିଲ୍ଲା ବଦନାମ ହେଲା କି ନାହିଁ?
ନୋ, ବଦନାମ ହୋଇନି, ସେ ବଦନାମ ହେଇଛି, ଜଣେ ବଦନାମ ହେଇଛନ୍ତି।
ତଥାପି ସେ ଲୋକକୁ ବାରମ୍ବାର ଏତେ ଭୋଟ ଦେଇ ପୁଣି ଜିତେଲେ, ଏତେ ବଦନାମ ହେଲା ପରେ ବି ସବୁ ଜାଣିଲେ। ମହାଲିଙ୍ଗ କଲେଜରେ କ'ଣ କାଣ୍ଡ ଗଲା, ଗୋଟେ ଝିଅକୁ ପୋଡ଼ିକି ମାରିଦେଲେ, ଯେଉଁ ଲୋକ ସାକ୍ଷୀ ଥିଲା ତାକୁ ମଧ୍ୟ ଜେଲରେ ମାରିଦେଲେ। ହଁ, ଏଇଠି ବଡ଼ ପ୍ରଶ୍ନ ମନେ ପଡ଼ିଲା, ଆପଣ ମଧ୍ୟ ତିନିଥର ଜେଲ୍ ଯାଇଛନ୍ତି, ମୁଁ ମଧ୍ୟ ଦୁଇଥର ଜେଲ୍ ଯାଇଛି। ଆମେ ଜାଣିଛନ୍ତି ଜେଲ୍ଟା ସବୁଠୁ ସୁରକ୍ଷିତ ସ୍ଥାନ, କିନ୍ତୁ ଜେଲ୍ ଭିତରେ ଗୋଟେ ଲୋକ ଆତ୍ମହତ୍ୟା କରି ମରିଗଲା ଗୋବିନ୍ଦ ସାହୁ, ଏଟାକୁ ଆପଣ କେମିତି ଆଖିରେ ଦେଖୁଛନ୍ତି?
ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ କ'ଣ ହେଉନଥିଲା? ଆପଣ କାହିଁକି ଜେଲ୍ ଗଲେ? ଆପଣ ଦୋଷୀ? ଆପଣ ଦୋଷୀ ଥିଲେ?
ଏଟା ତ ମୁଁ କହିପାରିବିନି କ'ଣ ଦୋଷ କରିଥାଇପାରେ।
ଆପଣ ଦୋଷୀ ଥିଲେ? ସାବ୍ୟସ୍ତ ହେଇଛନ୍ତି?
ଏପର୍ଯ୍ୟନ୍ତ ପୋଲିସ ଚାର୍ଜସିଟ୍ ଦେଇପାରିଲାନି।
ବହୁତ ଚର୍ଚ୍ଚିତ ଇରାଶିଷ ଆଚାର୍ଯ୍ୟ, 302 କେସ୍ରେ ତାଙ୍କୁ ବୁକ୍ କରାହେଇଥିଲା, ଖଲାସ ହେଲେ କି ନାହିଁ? ସତ୍ୟ ସାମ୍ନାକୁ ଆସିବ। ପ୍ରଦୀପ ପାଣିଗ୍ରାହୀ ଯିଏ ଅଭିଯୋଗ କରିଥିଲେ, ସେ କ'ଣ କହିଲେ? ଆମକୁ ବିଜେଡ଼ି ଜବରଦସ୍ତ ମାନେ ବାଧ୍ୟ କରିଥିଲା, ଆଶା ଦେଖାଇଥିଲା, ଆମେ ଅଭିଯୋଗ କରିଥିଲୁ, ଆମେ ୱିଡ୍ର କରୁଛୁ।
ନା, ମୂଳ ମୁଁ ଆପଣଙ୍କୁ ଏଇଠି ଆଉଥରେ ଅଟକେଇବି ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ।
ଖଲାସ ହେଲେ କି ନାହିଁ?
ଆପଣଙ୍କୁ ତିନିଥର ଯାକ ଜେଲରେ ପୁରେଇବାରେ ମୁଖ୍ୟ କାର୍ପଟଦାର ହେଲେ ଦିବ୍ୟଶଙ୍କର ମିଶ୍ର। କ'ଣ ପାଇଁ ସେ ଆପଣଙ୍କୁ ଏତେ ଭୟ କରନ୍ତି, କ'ଣ ପାଇଁ?
ତାଙ୍କୁ ଆପଣ ଷ୍ଟୁଡ଼ିଓକୁ ଡାକି ପଚାରନ୍ତୁ।
ସେ କ'ଣ ଆସିବେ ଫୋକସ୍ ଷ୍ଟୁଡ଼ିଓକୁ?
ନ ଆସିଲେ ସେ ଦୋଷୀ। ଆପଣ ମୁଁ ଆପଣଙ୍କର ଫୋକସ୍ ପ୍ଲସ୍ରେ ମୁଁ ସାମ୍ନାସାମ୍ନି ଅଛି। ଆପଣ ଯେଉଁ ପ୍ରଶ୍ନ କରିବେ ମୁଁ ଉତ୍ତର ଦେଉଛି। ତାଙ୍କୁ ଡାକନ୍ତୁ, ସେ ଆସନ୍ତୁ ଏଠି।
ନିଶ୍ଚୟ ଆମେ ଚେଷ୍ଟା କରିବୁ।
ସୁଧାଂଶୁ ବାବୁର ଇଣ୍ଟରଭ୍ୟୁରେ ସେ ସାମିଲ ହୁଅନ୍ତୁ, ସେ କୁହନ୍ତୁ, ମୁଁ ଯେଉଁ ଉତ୍ତର ଆଜି ରଖିବି ଆପଣଙ୍କର ପ୍ରଶ୍ନର, ସେ କାଉଣ୍ଟର କରନ୍ତୁ ସେ ଆସିକିରି।
ନାଇଁ, ସିଏ ତ ଆମେ ଚେଷ୍ଟା କରିବୁ, ଆଉ ଗୋଟେ ପଡ଼କାଷ୍ଟକୁ ଆମେ ନିଶ୍ଚୟ ଫୋନ୍ କରିବୁ, ସେ ଭିଡ଼ିଓ ମଧ୍ୟ କରିକି ଆମେ ଦେଖିବୁ।
ଯଦି ଦମ ଅଛି। ଦେଖନ୍ତୁ, ମୁଁ ଯେତେବେଳେ ବ୍ଲକ ଅଧ୍ୟକ୍ଷ ହେଲି, ଆପଣ ଶୁଣିଥିବେ, ପ୍ରତ୍ୟେକ ଦିନ ମୁଁ ଗାଁରେ ଥିଲାବେଳେ କିମ୍ବା ଅଞ୍ଚଳରେ ଥିଲାବେଳେ GPS photo ସହିତ ମୁଁ ଅପଲୋଡ଼ କରେ ମୋର ସୋସିଆଲ ମିଡ଼ିଆରେ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ।
କେଉଁଠି ଅଛନ୍ତି, ଆକ୍ଟିଭିଟି କ'ଣ କରୁଛନ୍ତି?
ମୁଁ ଓଡ଼ିଶାର ପ୍ରଥମ ଲୋକଙ୍କର ଦ୍ୱାର ମୁହଁର ସେବା କାର୍ଯ୍ୟକ୍ରମ ବୋଲିକିରି ମୁଁ ଆରମ୍ଭ କରିଥିଲି। ସେଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସ୍କିମ୍। ସେ କହିଥିଲେ ସମସ୍ତେ ଲୋକଙ୍କର ଘରକୁ ଯାଅ। ତାଙ୍କର କଥାରେ ଅନୁପ୍ରାଣିତ ହେଇକିରି ଆମେ ସମସ୍ତ ଆପଣଙ୍କର ଏଗ୍ରିକଲଚର ହଉ, ହର୍ଟିକଲଚର ହଉ, ପୋଲିସ ଡିପାର୍ଟ ହଉ, ଫରେଷ୍ଟ ଡିପାର୍ଟ ହଉ, ଆପଣଙ୍କର ସୋସିଆଲ ସିକ୍ୟୁରିଟି ହଉ, ଡେଭଲପମେଣ୍ଟ ଡିପାର୍ଟ ହଉ, ଏଜୁକେସନ୍ ହଉ, ଯେତେ ବିଭାଗ ଅଛି ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି ଗଲି ମୁଁ ଲୋକଙ୍କର ଗାଁ ଗାଁକୁ ପ୍ରତି ସୋମବାର। ସେ ଦେଖିଲେ ମୋର ଯେତେବେଳେ ପପୁଲାରିଟି ବଢ଼ିଲା, ସେ ଦେଖିଲେ ଆରେ ଇଏ ମୁଁ ତ ବଦନାମ ହେଇଛି, ଇଏ ଏତେ ସେବା କରୁଛି, ୟାଙ୍କର ଘରକୁ ଏତେ ଲୋକ ଯାଉଛନ୍ତି, ମୁଁ କ'ଣ ଲୋକଙ୍କୁ ଡାକୁଛି?
ସେଇଟା ବଡ଼ ଆପଣଙ୍କ ପାଇଁ ମହଙ୍ଗା ପଡ଼ିଲା।
ଲୋକେ ଆସୁଛନ୍ତି ଆମ ଘର।
ନାଇଁ, ଆପଣ ଯେଉଁ ଆପଣଙ୍କ ଦୁଆର ମୁହଁରେ ଲୋକମାନଙ୍କ ସେବା କଲେ, ଦରବାର ଲଗେଇଲେ, ଆକୁ ଦେଖିକି ବୋଧେ ଦିବ୍ୟଶଙ୍କର ବହୁତ ଫାଟିଲା ବୋଧେ।
ଆଜ୍ଞା, ମୁଁ ଦରବାର ଲଗେଇନି ଆଜ୍ଞା।
ଲୋକ ଆସିଥିଲେ?
ଲୋକ ଆସୁଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ନେଇକରି ବ୍ଲକ ସ୍ତରୀୟ। ମୁଁ କୌଣସି ବିଧାୟକ ନୁହଁ କିମ୍ବା ମନ୍ତ୍ରୀ ନୁହଁ। ଲୋକେ ଆସିଲେ, ଜନତା ଆସିଲେ 10ଟାରେ, ମୁଁ ଯେହେତୁ 10ଟା ପୂର୍ବରୁ କୌଣସି ଅଫିସର ଫୋନ୍ ଉଠାନ୍ତିନି, 10ଟାରେ ଲୋକ ଆସନ୍ତି, ମୁଁ 10:30ରେ ଗ୍ରିଭାନ୍ସ କରେ। ଲୋକ ଯେମିତି ଆସିବେ ଗ୍ରିଭାନ୍ସ ଶୁଣେ ଏବଂ ସେହି ଅଭିଯୋଗର ସେହି ବିଭାଗୀୟ ଅଧିକାରୀଙ୍କୁ ମାନଙ୍କୁ ଫୋନ୍ କରେ, ମୁଁ କହେ, ସାର୍, ଏଇଟା ସମାଧାନ କରିଦିଅନ୍ତୁ।
ଆପଣ ଶିକ୍ଷକରୁ ପଲିଟିକ୍ସକୁ ପଳେଇ ଆସିଲେ, କିଏ ଆପଣ ଆଣିଥିଲା ପଲିଟିକ୍ସ କି?
ଶିକ୍ଷକ ଚାକିରି କିଏ ନେଲା?
ମୁଁ ଜାଣିନି, କୁହନ୍ତୁ ଖୋଲିକି।
ମୁଁ ଯେତେବେଳେ ଚାକିରି କରୁଥିଲି, ମୁଁ MA BD, ମୁଁ ଦଳିତ ଲୋକ, ମୁଁ ଗରିବ ଘରର ପୁଅ।
ସେଇଟା ଆପଣଙ୍କ ପାଇଁ କ୍ଷତି ହେଇଗଲା, କାହିଁକିନା ଏ ସମାଜରେ ଆଜି ବି
ଯେତେବେଳେ ମୁଁ ଯେତେବେଳେ ଦଳିତ ସଂଗଠନ କଲି, ମୁଭମେଣ୍ଟ କଲି, ସମ୍ବିଧାନ କ'ଣ ମୁଁ ଲୋକଙ୍କୁ ବୁଝେଇଲି।
ବୁଝେଇଲେ।
ଯେତେବେଳେ ଆରମ୍ଭ କଲି, ଯେତେବେଳେ ସଂଗଠନ ବଢ଼ିଲା, ଦିବ୍ୟ ଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ ଏବଂ ଗାଭାଲି ପରାକର୍ଷିତ କଲେକ୍ଟର କଳାହାଣ୍ଡି ଏବଂ SP ତାଙ୍କ ଅଙ୍ଗୁଳିରେ ନାଚୁଥିଲେ ସେ। ଏମାନେ ଆଜ୍ଞା, ଗୁପ୍ତ କଥା କହିବି, ଏବେ ବି ଯଦି ନୂତନ ସରକାର ଯଦି ତଦନ୍ତ କରିବ, ସେହି କଲେକ୍ଟର, ସେହି SP, କିଛି ମୁଷ୍ଟିମେୟ ପ୍ରଶାସନିକ ଅଧିକାରୀ ଏବଂ ଇଏ ଆଜ୍ଞା ରାତି 1-2ଟା ପର୍ଯ୍ୟନ୍ତ ମଦ ପିଉଥିଲେ ସାର୍।
ନାଇଁ, ଆପଣ ଏତେ ଗୁପ୍ତ ଜାଣିଛନ୍ତି, ସରକାର ଆପଣଙ୍କର ଅଛି, ଆପଣ ମୁଖ୍ୟମନ୍ତ୍ରୀ ଭେଟି କାହିଁ କହିନାହାନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଏବେ ରିସେଣ୍ଟ କ'ଣ ରେଟ୍ ଚାଲିଛି, ରାଜା ଚକ୍ର, ଧୀରେ ଧୀରେ ସବୁ ବାହାରି
ସେ ଲିଙ୍କ ତ ଆପଣଙ୍କ କଳାହାଣ୍ଡିରେ ବି ମଧ୍ୟ ଅଛି।
ଅଛି, ନିଶ୍ଚିତ ଭାବରେ ଅଛି।
କେତେ ରାଜାଚକ୍ର କେତେ ମାଲ ଦେଇଛି ଦିବ୍ୟଶଙ୍କର ମିଶ୍ରକୁ?
ଲିଙ୍କ ଅଛି।
ନା।
ଦେଖନ୍ତୁ, ଦିବ୍ୟ ଶଙ୍କର ମିଶ୍ର ମିନ୍ସ ପୂର୍ବତନ ବିଜୁ ଜନତା ଦଳର ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହା ବବି ବବି କୁହନ୍ତି।
ହୁଁ, ସେ ତାଙ୍କର ଖାସ୍ ଲୋକ ଥିଲେ।
ବବି ଦାସ is ମାନେ ଦିବ୍ୟଶଙ୍କର ମିଶ୍ର।
ନାଇଁ, ବବି ଦାସକୁ ଦେଖିଛୁ ଆମେ ଆଖି ଆଗରେ, ମୁଁ ଦେଖିଛି ବବି ଦାସଙ୍କ ପାଖରେ ଯାଇକି ଆପଣଙ୍କ ଯେଉଁ ମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର ଆଣ୍ଠେଇ ପଡ଼ି ଜୁଆରି ପଡ଼ନ୍ତି।
ଯୋଉଦିନ ଯୋଉଦିନ ବବି ଦାସ ଜେଲ୍ ଯିବ, ତାର କିଛି ଦିନ ପରେ ଦିବ୍ୟଶଙ୍କର ମିଶ୍ର ଜେଲ୍ ଯିବ।
ଏତେ ବଡ଼ ଲିଙ୍କ ଅଛି?
100% ଲିଙ୍କ ଅଛି।
କ'ଣ କ'ଣ ଲିଙ୍କ ଆପଣଙ୍କ ପାଖରେ ଅଛି?
ବବି ଦାସ ଯାହା, ଦିବ୍ୟଶଙ୍କର ମିଶ୍ର ତାହା।
ଦିବ୍ୟଶଙ୍କର ନାଁରେ ତ ବହୁତ ଆପଣ ଅଭିଯୋଗ ଆଣିଲେ।
ଦିବ୍ୟଶଙ୍କର ମିଶ୍ର, ବବି ଦାସ ଏମାନେ ଗୋଟେ ଗୋଟେ ବେଡ୍ରେ ଶୁଅନ୍ତି।
ମାନେ ଏକଲା ଏକଲା ଶୁଅନ୍ତି ନା କୌଣସି ଅଲଗା କିଏ ଥାଏ?
ଗୋଟେ ବେଡ୍ରେ ଶୁଅନ୍ତି। ଅକୁଆ କଥା ଅଛି, ମୁଁ କହିବିନି।
ବଡ଼ କ'ଣ ପ୍ରଶ୍ନ ମୁଁ କରିବି?
ବବି ଦାସ କାହିଁକି ବିଧାୟକ ଥିଲେ? ତାଙ୍କର ଯେଉଁ ଯେଉଁ ବିଭାଗ ପୂର୍ବତନ ଟାଇମ୍ରେ ସମୟରେ ମନ୍ତ୍ରୀ ଥିଲେ, ସବୁ ବିଭାଗ ଦିବ୍ୟଶଙ୍କର ମିଶ୍ରକୁ ଦେଇଛନ୍ତି।
ଓ, ସେଇଥିପାଇଁ ଯେଉଁ ବିଭାଗରେ ଥିଲେ ତାଙ୍କୁ ମିଳିଗଲା। ମାନେ କି ପ୍ଲାନ୍ ଏଠି ହେଇଛି?
ଶକ୍ତି ମନ୍ତ୍ରୀ, ଆପଣଙ୍କର MSME, ଆପଣଙ୍କର ଷ୍ଟେଟ୍ ହୋମ୍।
ମାନେ ଯେତେକ ଡିପାର୍ଟମେଣ୍ଟ ବବିଙ୍କ ଅଣ୍ଡରରେ ଥିଲା, ସେଇଥିପାଇଁ ବବି ଭାଇ ବବି ଭାଇ କହି ଯାଇକି ସେ ପଦ ସ୍ପର୍ଶ କରନ୍ତି ପ୍ରତ୍ୟେକ ଦିନ ଘରେ ତାଙ୍କର।
କ'ଣ ତାଙ୍କର ଗୁପ୍ତ ସମ୍ପର୍କ ମୁଁ ଜାଣିନି ସେ କଥା।
ହଉ, ଯେଉଁ ମହାଲିଙ୍ଗ କଲେଜରେ ଯେଉଁ ସବୁ କାଣ୍ଡ ଚାଲିଲା, ମମିତା ମେହେରକୁ ପୁରା କବାବ କରିକି ପୋଡ଼ିକି ଜାଳିକି ପୁରା ବର୍ବାଦ କଲେ, ଗାତରୁ ଖୋଳା ହେଇକି ବାହାରିଲା, କେତେ କେତେ ମନ୍ତ୍ରୀ ଯାଇଥିଲେ ସେଠିକି ଆପଣଙ୍କ ଏରିଆ ପାଖରେ କୁହନ୍ତୁ, ଆପଣଙ୍କ ପାଖରେ ଗୋଲାମୁଣ୍ଡାର ମହାଲିଙ୍ଗ, ସେ ମହାଲିଙ୍ଗକୁ ମନ୍ତ୍ରୀମାନଙ୍କର ଲିଙ୍ଗ, କ'ଣ କ'ଣ କେଉଁ କେଉଁ ମନ୍ତ୍ରୀ ଯାଇଥିଲେ ସେଠିକି?
ତଦନ୍ତ କଲେ ସ୍ପଷ୍ଟ ବାହାରିବ।
ତଥାପି ଆପଣ ନଜରରେ କୋଉ କୋଉ ମନ୍ତ୍ରୀ ଅଛନ୍ତି?
ମମିତା ମେହେର ମମିତା ମେହେର ସନସାଇନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଥିଲେ ଏବଂ ସେ ଅବିବାହିତ ଥିଲେ, ଅନମେରିଡ଼ ଥିଲେ। ସେ ଜଣେ ଝିଅଙ୍କୁ ମାରି ପୋଡ଼ି ମହାଲିଙ୍ଗ ଫିଲ୍ଡରେ ଜେସିବି ଦ୍ୱାରା ଗାତ ଖୋଲି ପୋତି ଦିଆଗଲା।
ପୋତିବା।
କାହାର ନିର୍ବାଚନ ମଣ୍ଡଳୀ? ଷ୍ଟେଟ୍ ହୋମ୍ ମିନିଷ୍ଟରଙ୍କର ନିର୍ବାଚନ ମଣ୍ଡଳୀ।
ଜୁନାଗଡ଼।
ଜୁନାଗଡ଼। ଥରେ ଗଲେ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଥରେ ଗଲେ। ମୁଁ ସେ ଟାଇମ୍ରେ ଖୋଲମ ଖୋଲା ବାଇଟ୍ ଦେଇଥିଲି। ସେ ଟାଇମ୍ରେ ମୁଁ ହିଁ ଆରମ୍ଭ କରିଥିଲି, ପ୍ରେସ୍ ମିଟ୍ କରିଥିଲି।
ସେଇଥିପାଇଁ ତ ଆପଣ ଆଉଥରେ ପୁଣି ଜେଲ୍ ଗଲେ। କାହିଁକି ଆପଣ ପ୍ରେସ୍ ମିଟ୍ କଲେ? ଆପଣ କାହିଁ ଚୁପ୍ ରହିଲେନି? ସେ ଯାହା ତ କଲେ କଲେ, ଆପଣ କାହିଁ ମୁହଁ ଖୋଲୁଥିଲେ ଦଳ ରହିକି?
ମୁଁ ଗୋଟେ ସତ କହିବି, ମମିତା ମେହେରଙ୍କୁ କାହିଁକି ମରାଗଲା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିଲେନି। କାହିଁକି ମରାଗଲା? କାହା କାହାର ସେକ୍ସ ଭିଡ଼ିଓ ଥିଲା ତାଙ୍କ ପାଖରେ, ସେହି ମମିତା ମେହେର ପାଖରେ କେଉଁ କେଉଁ ମନ୍ତ୍ରୀଙ୍କର ଥିଲା, କାହା କାହାର ଥିଲା, କାହିଁକି ମରାଗଲା ତାଙ୍କୁ?
ମାନେ ଯୋଉ ଯୋଉ ମନ୍ତ୍ରୀ ଯାଇଥିଲେ ମାନେ ଯେତେକ ମନ୍ତ୍ରୀ ଯାଇଥିଲେ ସେଇ କଲେଜକୁ ପ୍ରୋଗ୍ରାମ କରିବା ପାଇଁ, ସମସ୍ତେ ସେଠି ବୁଡ଼ ପକେଇକି ଆସିଛନ୍ତି।
କାହିଁକି ମରାଯାଏ? ସେ କ'ଣ ପଲିଟିସିଆନ୍? ମମିତା ମେହେର କ'ଣ ପଲିଟିସିଆନ୍? ସେ କ'ଣ ମାନେ ବିଧାୟକ ପ୍ରାର୍ଥୀ? ମୁଁ ବିଧାୟକ ପ୍ରାର୍ଥୀ ଥିଲି, ତାଙ୍କ ନଜରରେ ମୋତେ ଆରେଷ୍ଟ କରାଗଲା। ସେ କ'ଣ ଥିଲେ? ପ୍ରିନ୍ସିପାଲ ଥିଲେ ତ, ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ମାନେ ମୁଁ ବି ଜଣେ ଶିକ୍ଷକ ଥିଲି, ମୋତେ ବହୁତ ବାଧିଲା, ମାନେ ମୋତେ ଜେଲ୍ ପଠାଇଥିଲେ। ଆପଣ ବି ଜଣେ ଶିକ୍ଷକ ଠାରୁ ଶିକ୍ଷା ନେଇଛନ୍ତି।
ନିଶ୍ଚୟ।
ଯିଏ ହଉ, ଶିକ୍ଷା କାହାଠାରୁ ନେଇଛନ୍ତି? ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ। ସେହି ଶିକ୍ଷୟିତ୍ରୀକୁ ଯିଏ ଶିକ୍ଷାଦାନ କରିଛନ୍ତି, ସେହି ଦିବ୍ୟଶଙ୍କର ମିଶ୍ର ବି ଜଣେ ଶିକ୍ଷକ ଶିକ୍ଷାଦାନ କରିଛନ୍ତି କିମ୍ବା ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରିଛନ୍ତି। ସେହି ଶିକ୍ଷୟିତ୍ରୀ, ସେହି ପ୍ରିନ୍ସିପାଲକୁ ମାରି ଦିଆଗଲା ନିଜ ନିର୍ବାଚନ ମଣ୍ଡଳୀ। ଦିବ୍ୟଶଙ୍କର ମିଶ୍ର ଷ୍ଟେଟ୍ ହୋମ୍ ମିନିଷ୍ଟର ଥରେ ଗଲେ, ଥରେ ପଚାରିଲେ? ଗାୟବ।
ଓଡ଼ିଶାରୁ ବାହାର। ଯେଉଁ ଭିଡ଼ିଓ ମଝିରେ ରିଲିଜ୍ ହେଇଥିଲା, କିଏ ରିଲିଜ୍ କରିଥିଲେ ମୁଁ ଜାଣିନି, ସେହି ଟାଇମ୍ରେ ଭିଡ଼ିଓ ଏୟାରପୋର୍ଟରେ ନଜର ଆସୁଛନ୍ତି। ଆପଣ ହୋମ୍ ମିନିଷ୍ଟର ଅଛନ୍ତି ଷ୍ଟେଟ୍ର, ଆପଣଙ୍କ ଡିପାର୍ଟମେଣ୍ଟ ଜଣେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଆପଣ ପଲେଇବେ ବାହାରକୁ, ଅର୍ଥ କ'ଣ? ଆପଣ ଦୋଷୀ ନୁହଁ? କାହିଁକି ମମିତା ମେହେରକୁ ମରାଗଲା? ଅରିଜିନାଲ ଦୋଷୀ ଗୋବିନ୍ଦ ସାହୁ ନୁହଁ?
ଗୋବିନ୍ଦ ସାହୁ ମରିଗଲା,
ମାରି ଦିଆଗଲା।
ଆମେ ଜାଣିଛୁ ନିହାତି ଜେଲରେ ସବୁଠୁ ସୁରକ୍ଷିତ ସ୍ଥାନ ଭାରତରେ, କିନ୍ତୁ ସେଠି ଜଣେ ମର୍ଡ଼ର ହେଉଛି।
ଭାରତର ଆପଣ ଜେଲ୍ ଯାଇଛନ୍ତି?
ନିଶ୍ଚୟ, ମୁଁ ଦୁଇଥର ଯାଇଛି।
ଦୁଇଥର, ମୁଁ ତିନିଥର ଯାଇଛି।
ଆପଣ ଜାଣିଛନ୍ତି ଭିତରକୁ ଗୋଟେ ପଥର ଯାଇପାରେନି, ଗୋଟେ ବ୍ଲେଡ୍ ପାତ ଯାଇପାରେନି, କି ଛୁରୀ ଖଣ୍ଡେ ମଧ୍ୟ ଯାଇପାରେନି, କି ଖଣ୍ଡେ କପଡ଼ା ଯାଇପାରେନି।
ସବ୍ ଜେଲ୍ ଖଟିଛି।
କେମିତି ରସି କି ମରିଲେ ଗୋବିନ୍ଦ ସାହୁ?
ବିଜେଡ଼ି, ମୁଁ କହିଲି, ସେ ଆଉ ଥରେ ପୁନରାବୃତ୍ତି କରୁଛି। ବିଜେଡ଼ି ଗଭର୍ଣ୍ଣମେଣ୍ଟ କ'ଣ ହେଉନଥିଲା? କ'ଣ ହେଉନଥିଲା?
ଆପଣ ବଞ୍ଚିଗଲେ ଜେଲରେ, ମାରି ଦେଇଥାନ୍ତେ।
ଚର୍ଚ୍ଚା ହେଉଥିଲା ସେୟା, ମୋତେ ଖବର ବି ଦେଲେ, ଅଡ଼ିଓ ରେକର୍ଡ଼ିଂ ବି ଅଛି ଯେ ଆପଣ ଠିକ୍ରେ ରୁହନ୍ତୁ, ଆପଣ ମାରି ଦିଆଯିବ।
ଆପଣ ଜେଲରୁ ବାହାରିଲା ପରେ ଫେସବୁକ୍ରେ ପୋଷ୍ଟ କରିଥିଲେ ଯେ ମୋ ହତ୍ୟା ପାଇଁ ଭବିଷ୍ୟତରେ ହତ୍ୟା ହୁଏ, ଦିବ୍ୟଶଙ୍କର ମିଶ୍ର ଦାୟୀ। ଆପଣ କେମିତି ଆପଣ ଏତେ ବଡ଼ ପୋଷ୍ଟ କରିଦେଲେ?
ସମ୍ପୂର୍ଣ୍ଣ ଭାବରେ ଦାୟୀ।
କ'ଣ ତଥ୍ୟ ଥିଲା ଆପଣଙ୍କ ପାଖରେ?
ସେ କାହିଁକି ମୋତେ ମୋ ନାଁରେ କେସ୍ କଲେନି? ସେ କାହିଁକି କେସ୍ କଲେନି? ଏବେ ରିସେଣ୍ଟ କଥା ମୁଁ କହୁଛି। ସେ କଥା ମୋତେ ମୋ ଶତ୍ରୁ କେହି ନାହାନ୍ତି, ବଡ଼ ଶତ୍ରୁ ସେ ଏକା ଅଛନ୍ତି। ମଝିରେ ଟ୍ରକ୍ ରଙ୍ଗ ସାଇଡ଼୍ରେ ଯେତେବେଳେ ଧର୍ମଗଡ଼ ଗୋଲାମୁଣ୍ଡା ଏକ୍ସପ୍ରେସ୍, ଫୋର୍ ଏକ୍ସପ୍ରେସ୍ ଅଛି, ବୃନ୍ଦାବାଲ ଛକରେ ମଝିରେ ଆପଣଙ୍କର ବର୍ଡ଼ର ଅଛି, ରଙ୍ଗ ସାଇଡ଼୍ରେ ଟ୍ରକ୍ ଷ୍ଟାର୍ଟ ହେଇକିରି ଆମ ପଟେ ଆଟେମ୍ପ ନେଉଛି। ମୁଁ କ'ଣ କହିବି? କିଏ ମାରିପାରେ? ଓଡ଼ିଶାରେ ସବୁ ଜାଣନ୍ତି। ମୋ ନିର୍ବାଚନ ମଣ୍ଡଳୀରେ କେବଳ ଶତ୍ରୁ ଦିବ୍ୟଶଙ୍କର ମିଶ୍ର, ଓଡ଼ିଶାରେ, ଇଣ୍ଡିଆରେ ଆଉ କେହି ନାହାନ୍ତି। ମୋତେ ମାରିବା ବୋଲି କେହି ଶତ୍ରୁ ନାହାନ୍ତି। ଇନକ୍ୱାରି ହଉ, ତଦନ୍ତ ହଉ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବେ ପଡ଼କାଷ୍ଟରେ ମୁଁ ଆଉ ଥରେ ଆପଣ ସାମ୍ନାକୁ ଆସିଲି। ଏ ରାଜ୍ୟରେ ଆଜିର ପଡ଼କାଷ୍ଟରେ ଆପଣ ଦେଖୁଥିବେ, ନିହାତି ଭାବରେ କହିବି ତ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଆପଣଙ୍କ ସରକାର ପରିବର୍ତ୍ତନ ହେଇଛି। ଜଣେ ବିଜେପିର ସପୋର୍ଟଡ଼ ବ୍ଲକ ଅଧ୍ୟକ୍ଷ ଖୁଲମ ଖୁଲା କହୁଛନ୍ତି ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଜଣେ ବର୍ତ୍ତମାନର ବିଧାୟକ, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କ ନାଁରେ ଖାଲି ଇଏ ଗୋଟେ ଗୋଟେ ବିବାଦ ନୁହେଁ, ବିବାଦ ତ ଆମେ ବହୁତ ଆଲୋଚନା କରିବ ଏଇନା। ଆପଣମାନଙ୍କ ସରକାର କ'ଣ କରୁଛି? ଯେଉଁମାନେ ଏତେ ବଡ଼ କେଳଙ୍କାରର ସାମ୍ନା କରିଛନ୍ତି, ଧର୍ଷଣ କରିଛନ୍ତି, ବଳାତ୍କାର କରିଛନ୍ତି, ମାରିଛନ୍ତି, ହତ୍ୟାକାରୀ ଯେଉଁମାନେ ସାକ୍ଷୀ ଥିବେ ତାଙ୍କୁ ମଧ୍ୟ ଜେଲରେ ହତ୍ୟା କରିଛନ୍ତି। ଜଣେ ସାଧାରଣ ପରିବାର ଲୋକକୁ ଜେଲରେ ପୂରେଇ ପୂରେଇକି ତାଙ୍କୁ ଦିନକୁ ଦିନ ତାଙ୍କୁ ଡେଭଲପ୍ ମଧ୍ୟ କରିଛନ୍ତି। ଆଜି ସେ ବ୍ଲକ ଅଧ୍ୟକ୍ଷ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ଉପରେ ଚୁପ୍ କାହିଁକି? ଇଏ ହେଉଛି ବଡ଼ ପ୍ରଶ୍ନ। ଏଇଠି ଗୋଟେ ବଡ଼ ପ୍ରଶ୍ନ ଆପଣ ରହିବ। ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଆମେ କିଛି ଦିନ ପୂର୍ବରୁ ଯାଇଥିଲୁ ମଧ୍ୟ ନ୍ୟୁଜ୍ କରିବା ପାଇଁ, ଆମକୁ ମଧ୍ୟ ଅନେକ ଲୋକ ବାଇଟ୍ ଦେଇଥିଲେ। ଜଣେ ପୁରୁଷ ମଧ୍ୟ ଆସିକି ବାଇଟ୍ ଦେଲେ କି ତାଙ୍କ ସ୍ତ୍ରୀକୁ କି ହାଇଜାକ୍ କରିକି ବାହା ହେଇପଡ଼ିଛି। ଏ ବଦନାମ ମଧ୍ୟ ଆପଣଙ୍କ ଅଞ୍ଚଳ ପାଇଁ, କଳାହାଣ୍ଡି ପାଇଁ ଗର୍ବ ନା ଗୌରବ?
ସୁଧାଂଶୁ ବାବୁ, ବଦନାମ କହିପାରିବେନି ଜଣ। ମୁଁ ଆଉ ଥରେ କହୁଛି।
କୁହନ୍ତୁ, କୁହନ୍ତୁ।
ଜଣଙ୍କ ପାଇଁ କଳାହାଣ୍ଡି ବଦନାମ ନୁହଁ, ଜୁନାଗଡ଼ ବଦନାମ ନୁହଁ।
ଜଣଙ୍କ ପାଇଁ ହେଇପାରେ, ସେ ସାଧାରଣ ଲୋକ ନୁହନ୍ତି ଆଜ୍ଞା। ଆପଣଙ୍କ ମନ୍ତ୍ରୀ, ଆପଣଙ୍କ ବିଧାୟକ, ଆପଣଙ୍କ ସୁଖ ଦୁଃଖର ସାଥୀ, ଆପଣଙ୍କର ପୂର୍ବର ସାଥୀ, ଆପଣଙ୍କ ପଲିଟିକାଲ ଗୁରୁ।
ଦେଖନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଗୁରୁ ସେ ଗୁରୁ ନୁହଁ।
ଯାହାହେଲେ ଆପଣ ତାଙ୍କୁ ଦେଖିକି ରାଜନୀତିକି ଆସିଥିଲେ କି ନାହିଁ?
ମୁଁ ଯଦି ମର୍ଡର କରିବି, ମୁଁ ଯଦି ରେପ୍ କରିବି, ମୁଁ ଯଦି ଏଇଟା କରିବି, ତାହେଲେ ସେ ଗୁରୁ ହେଇପାରନ୍ତି।
ତାହେଲେ ଆପଣଙ୍କ ବିଧାୟକ ଯାହାକୁ ପାରିବ ତା ସ୍ତ୍ରୀ ଆଣି ବାହା ପଡ଼ିବ?
ତାଙ୍କର ଗୁଣ କ'ଣ? ତାଙ୍କର ମେରିଟ୍ସ କ'ଣ? ତାଙ୍କର ଗୁଣ କ'ଣ? କୋଉ କୋଉ ଗୁଣ?
କୁହନ୍ତୁ, ଆପଣ କୁହନ୍ତୁ, ତାଙ୍କ ଗୁଣ ଜାଣିଥିବେ, ସିଏ ଜାଣିଛନ୍ତି, ମୁଁ ଅଳ୍ପ ଜାଣିଛି, କୁହନ୍ତୁ।
ମୁଁ ବ୍ୟକ୍ତିଗତ ଆକ୍ଷେପ କରୁନି।
ମୁଁ ତାଙ୍କୁ କହୁନି।
ଆପଣ ଫୋକସ ପ୍ଲସ ନ୍ୟୁଜ୍ କରିଥିଲା, ଶୁଣନ୍ତୁ, ଫୋକସ ପ୍ଲସ ନ୍ୟୁଜ୍ କରିଥିଲା।
କରିଥିଲା।
ସେ ତାଙ୍କର ବର୍ତ୍ତମାନର ଯିଏ ବିବାହିତ ମାନେ ମ୍ୟାରେଜ ହେଇଛନ୍ତି, ତାଙ୍କର ପୂର୍ବ ସମୟ କ'ଣ କହିଲେ? ଆପଣ ଫୋକସ ପ୍ଲସ ନ୍ୟୁଜ୍ କରିଛି।
ନାଇଁ, ଆପଣ ଆଜି ସେ ଆପଣ ଆଜି ସେ
ମୁଁ କାହିଁ ବ୍ୟକ୍ତିଗତ କହିବି? ନୋ, ତାଙ୍କ ବ୍ୟକ୍ତିଗତ କଥା ମୁଁ କହିବାକୁ ଚାହୁଁନି।
ମୁଁ ବ୍ୟକ୍ତିଗତ କଥା କହୁନି ବିନ୍ଦୁ ବାବୁ, କହିବା କଥା ହଉଛି ଆପଣଙ୍କର ବର୍ତ୍ତମାନର ବିଧାୟକ ଯାହା ସ୍ତ୍ରୀ କି ଚାହିଁବ ତାକୁ ଆଣିକି ବାହା ହେଇ ପଡ଼ିବେ ହାଇଜାକ୍ କରିକି।
ତାଙ୍କୁ ପଚାରନ୍ତୁ।
ଏଇଟା ଠିକ କି? କଳାହାଣ୍ଡି ପାଇଁ ଏଇଟା ଗୌରବ କି?
ଶୁଣନ୍ତୁ, ଆପଣ ବ୍ୟକ୍ତିଗତ କଥା ମୋତେ ପଚାରିବେନି।
ଆପଣ ନ କହିପାରନ୍ତି, ଏଇଟା ଆପଣ ବ୍ୟକ୍ତିଗତ ମତ। ଆପଣ ଅଞ୍ଚଳ ପାଇଁ ଆପଣଙ୍କ କ୍ୟାପ୍ଟେନ ସୁରକ୍ଷା ଦେବା ପାଇଁ ହଉ କିମ୍ବା ଆପଣ ଭୟଭୀତ ହୋଇକି ହଉ, ଆପଣ ନ କହିପାରନ୍ତି।
ସୁରକ୍ଷା ମୁଁ କାହିଁ ଦେବି? ମୁଁ ତାଙ୍କୁ କାହିଁ ମୁଁ ତାଙ୍କୁ କାହିଁ ସୁରକ୍ଷା ଦେବି?
ଖାଲି ଏତିକି ଆଜ୍ଞା ନୁହେଁ, ବାଲେଶ୍ୱରରେ ମଧ୍ୟ ପୂର୍ବତନ ମନ୍ତ୍ରୀଙ୍କର ବୋହୂକୁ ମଧ୍ୟ ହାଇଜାକ୍ କରାଯାଇଥିଲା।
ଆଜ୍ଞା, ସେ ଜେଲ୍ ଯିବ ସାର୍। ସେ ବହୁତ କମ ଦିନ ଭିତରେ ଦିବ୍ୟଶଙ୍କର ଭିତରେ ଜେଲ୍ ଯିବ। ସେ ଜେଲ୍ ଗଲା ଦିନ, ଶୁଣନ୍ତୁ, ମୁଁ ସାର୍ କଳାହାଣ୍ଡିରେ ବୁଝିଦେବି।
ନାଇଁ, ଜେଲ୍ ତ ଯିବେ, ସେଇଟା ଆପଣ ସରକାର କରିବ କି ଆପଣ କରିବେ ମୁଁ ଜାଣିନି, କିନ୍ତୁ ଏଥିପାଇଁ କଳାହାଣ୍ଡି ଜିଲ୍ଲା ବଦନାମ ହଉଛି କି ନାହିଁ?
ସେ ଜେଲ୍ ଯିବ।
ବାରମ୍ବାର ଜଣେ ଏଭଳି ଚରିତ୍ରହୀନ ଲୋକକୁ କେମିତି କହିବିନି?
ଆପଣ ଜିଲ୍ଲାକୁ ଟାର୍ଗେଟ କରିପାରିବେନି ଆପଣ। ଶୁଣନ୍ତୁ, ଜିଲ୍ଲାରେ ଶୁଣନ୍ତୁ, ଜିଲ୍ଲାରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେମାନେ ବଦନାମ?
ଯୋଉ ଲୋକ ଅଣ୍ଡରରେ ପୁରା ଆଇନ ଅଛନ୍ତି। ମୁଁ ସମସ୍ତଙ୍କୁ କହୁନି।
ଜଣେ ବଦନାମ, ଜଣେ ବଦନାମ ପାଇଁ ଆପଣ ଜିଲ୍ଲାକୁ ବଦନାମ କରିପାରିବେନି।
ତା ଜିଲ୍ଲାବାସୀରେ କ'ଣ ଭଲ ଲୋକ ନାହାନ୍ତି? ତାକୁ ଆକ୍ସନ ନେବା ପାଇଁ କହିପାରୁନାହାନ୍ତି?
ପାଖ ବୋଧେ ପଦେ ଷ୍ଟ୍ରାଇକ୍ ହେଇପାରୁନି।
ଶୁଣନ୍ତୁ, ସାରା ରାଜ୍ୟରେ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ଷ୍ଟେଟ୍ ହୋମ୍ ମିନିଷ୍ଟର ଥିଲେ, ପ୍ରତ୍ୟେକ ଥାନାରେ କେସ୍ ହେଇଛି, ପ୍ରତ୍ୟେକ ଥାନାରେ ରିଟର୍ନ ରିପୋର୍ଟ ଦେଇଛନ୍ତି।
ବଦନାମ ଗଳିର ପୁଅ।
କିଏ ମନା? ଲୋକମାନେ, ଜନତା ଦେଇଛନ୍ତି।
ଏବେ ସରକାର ଆପଣଙ୍କର ଅଛି ନା ଆଜ୍ଞା, ଏବେ ଆପଣ ଆକ୍ସନ ନେବେ ନା?
ଶୁଣନ୍ତୁ, ଆପଣ କହିଲି ଆଜ୍ଞା, 24 ବର୍ଷ ଶାସନ ଆମର କେତେ ମାସ ହେଇଛି? ଆପଣ ଆମର କେତେ ମାସ ହେଇଛି?
ନା, ଆପଣ କ'ଣ 5 ବର୍ଷ ପରେ ଆପଣ କରିବେ?
ଶୁଣନ୍ତୁ, କିଛି ମାସ ଯାଉ, ଜାଣିବେ ଆପଣ ଦିବ୍ୟଶଙ୍କର ମିଶ୍ର କିଏ?
8 ମାସ ଆଜ୍ଞା ହେଇଗଲା।
ବବି ଦାସ କାହିଁକି ବେଲ୍ ଆପ୍ଲାଏ କରିଛନ୍ତି?
ବବି ଦାସ ବେଲ୍ ଆପ୍ଲାଏ କରିଛନ୍ତି, ରାଜା ଚକ୍ରବର୍ତ୍ତୀ ମାଲ ନେଇଥିଲେ, ବେଲ୍ ଆପ୍ଲାଏ କରିଛନ୍ତି।
କାହିଁକି ଆପ୍ଲାଏ କରିଛନ୍ତି?
କ୍ୟାପ୍ଟେନ ମଧ୍ୟ ନେଇଥିଲା।
ନାଇଁ, କାହିଁକି ଆପ୍ଲାଏ କରିଛନ୍ତି?
ସେଟା ତ ସେ ଜାଣିଥିବେ କ'ଣ ପାଇଁ ଆପ୍ଲାଏ କରିଛନ୍ତି।
ମୁଁ 3 ଥର ଜେଲ୍ ଯାଇଛି, ମୁଁ କ'ଣ ଆଡଭାନ୍ସ ବେଲ୍ ଆପ୍ଲାଏ କରିଥିଲି? ଆପଣ କରିଥିଲେ?
ନା, ଆମେ ତ କରିନୁ।
କାହିଁକି କରିଛନ୍ତି? ସେ ଡର, ଦୋଷୀ ସେମାନେ।
ତାହେଲେ କେବେ ଆପଣ ଏତେ
ଆଡଭାନ୍ସ ବେଲ୍ କରିଛନ୍ତି, ଦୋଷୀ।
ଏତେ ବଡ଼ ଆପଣ
ଆପଣ ଜିଲ୍ଲା କଳାହାଣ୍ଡି ଜିଲ୍ଲାକୁ ବଦନାମ କରିପାରିବେ, ଜୁନାଗଡ଼ ନିର୍ବାଚନ ମଣ୍ଡଳକୁ ବଦନାମ କରିପାରିବେ, ଗୋଲାମୁଣ୍ଡାକୁ ବଦନାମ କରିପାରିବେ।
ନିହାତି ଆପଣଙ୍କୁ ମୋ ମୁଁ ଆଜ୍ଞା ମୁଁ କଳାହାଣ୍ଡି ଜିଲ୍ଲାକୁ
ମହାଲିଙ୍ଗ ବଦନାମ ନୁହଁ, ମହାଲିଙ୍ଗ ବଦନାମ ନୁହଁ, କେବଳ ସେ ବଦନାମ।
କିନ୍ତୁ ମହାଲିଙ୍ଗ କଲେଜକୁ ଯୋଉ ଲୋକ ବଦନାମ କଲା।
ଶୁଣନ୍ତୁ, ଗୋବିନ୍ଦ ସାହୁ ବେଷ୍ଟ ଆଡଭୋକେଟ, ଉଚ୍ଚ ଶିକ୍ଷା ସେ ଗ୍ରହଣ କରିଛନ୍ତି। ଗୋବିନ୍ଦ ସାହୁ ଖରାପ ଲୋକ ନୁହଁ। ଗୋବିନ୍ଦ ସାହୁକୁ ମୋହରା କରାହେଇଛି। ଯେତେବେଳେ ଫେରାର କରିଦିଆ ଶୁଣନ୍ତୁ, ଯେତେବେଳେ ଫେରାର କରିଦିଆ ହେଲା ଗୋବିନ୍ଦ ସାହୁକୁ, ଶକ୍ତି ମନ୍ତ୍ରୀ କିଏ ଥିଲେ?
ଯିଏ ମୋହରା ହେଲା ଦୋଷୀ ନୁହଁ ସେ?
କିଏ ଥିଲେ?
ଦିବ୍ୟଶଙ୍କର ମିଶ୍ର ଥିଲେ।
ଲାଇଟ୍ କାଟି, ସେ ଟାଇମ୍ରେ ଲାଇଟ୍ ଯିବାର ଥିଲା, ବିଦ୍ୟୁତ ଯିବାର ଥିଲା, ପୁଲିସ କାହାର ଡିପାର୍ଟ ଥିଲା? ପୁଲିସ କାହାର ଡିପାର୍ଟ ଥିଲା?
ଟାଟା ପାୱାର ତାଙ୍କ ସମୟରେ ହେଇଥିଲା ଆଉ ସେ ଲାଇଟ୍ କାଟି ପାରିବେନି?
ପୁଲିସ କାହାର ଡିପାର୍ଟ ଥିଲା?
ତାଙ୍କ ଅଣ୍ଡରରେ ଥିଲା।
ବିଦ୍ୟୁତ କାହାର ଅଣ୍ଡର ଥିଲା?
ତାଙ୍କ ଡିପାର୍ଟମେଣ୍ଟ ଥିଲା।
ଲାଇଟ୍ କାଟି ଦିଆଗଲା, ଫେରାର କରିଦିଆଗଲା। କାହିଁକି? ଏନକାଉଣ୍ଟର କରିବାର ଥିଲା ଗୋବିନ୍ଦ ସାହୁ।
ଏତେ ଆପଣ ବୁଝେଇ ପାରୁଛନ୍ତି।
ଗୋବିନ୍ଦ ସାହୁଙ୍କୁ ଏନକାଉଣ୍ଟର କରିବାର ଥିଲା। ଯାହା ହଉ, ତାଙ୍କର ଭେଣୁ ତାଙ୍କୁ ବଞ୍ଚେଇ
ନାଇଁ ବିନ୍ଦୁ ବାବୁ, ଆପଣ ଏତେ ବୁଝିପାରୁଛନ୍ତି, ଆଜି ମୋ ସହିତ ଆଲୋଚନା କହୁଛନ୍ତି। କଳାହାଣ୍ଡିରେ ଏତେ ନେତା ଅଛନ୍ତି, ଭଲ ସାମ୍ବାଦିକ ଅଛନ୍ତି, ଓକିଲ ଅଛନ୍ତି, ଜଜ୍ ଅଛନ୍ତି, ଏମାନଙ୍କ ମୁହଁ କାହିଁ ବନ୍ଦ ହେଇଯାଇଛି? ଗୋଟେ ଲୋକ ପାଇଁ ପୁରା ଜିଲ୍ଲା ଆଜି ବଦନାମ ହେଉଛି। ଆମେ କଳାହାଣ୍ଡି ଲୋକଙ୍କୁ ବଦନାମ କରୁନୁ, କଳାହାଣ୍ଡି ଲୋକ କେହି ଖରାପ ନୁହନ୍ତି, କଳାହାଣ୍ଡି ଜିଲ୍ଲାର ଗୌରବ, ବହୁତ ଲମ୍ବା ଇତିହାସ ଅଛି। କିନ୍ତୁ ଜଣେ ଲୋକ ସିଏ ଆସିକି ପଲିଟିକ୍ସ କରିବେ ବୋଲିକି ମୋ ଜିଲ୍ଲାକୁ ପୁରା ବଦନାମ କରିବ, ମୋ ଜିଲ୍ଲାର ଝିଅମାନଙ୍କୁ ନେଇକି ମନ ଇଚ୍ଛା ବଳାତ୍କାର କରିବେ, ରେପ୍ କରିବେ, ଏ ଅଭିଯୋଗ ମଧ୍ୟ ବିଜେପି କରିଥିଲା। ଆମେ ଆଜ୍ଞା ଜାଣିନୁ। ଗୋଲାମୁଣ୍ଡା କଲେଜରେ, ମହାଲିଙ୍ଗ କଲେଜରେ ଏ ଯେଉଁ ଅଭିଯୋଗ କରିଥିଲା ବିଜେପି କରିଥିଲା, ଆପଣଙ୍କ ପାର୍ଟି କରିଥିଲା। କିନ୍ତୁ ଆପଣଙ୍କ ପାର୍ଟି ଆଜି କାହିଁ ଚୁପ୍ ରହିଛି?
ନାଇଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ନୂତନ ସରକାର ହେଇଛି, ନିଶ୍ଚିତ ଆପଣ ଦେଖିବେ, ନିଶ୍ଚିତ ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ ଦିନ ହବ?
ତଦନ୍ତ ତଦନ୍ତ ହେବ।
ସେଇଟା ତଦନ୍ତ ମୁଁ ଶୁଣି ଆସୁଛି 8 ମାସ ହେଲାଣି।
ଆପଣ ଜାଣିଲେ, ରାଜାଚକ୍ର ଯିଏ ଜେଲ୍ ଗଲେ, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ହଠାତ୍ ସରକାର, ନୂତନ ସରକାର ଯେହେତୁ ପରିବର୍ତ୍ତନ ଓଡ଼ିଶାବାସୀ କରିଛନ୍ତି, ଓଡ଼ିଶାବାସୀ ଠିକ୍ ଜାଣିଛନ୍ତି, ସରକାର ବାରମ୍ବାର ହେବ ବିଜେପି ସରକାର, ସବୁ ଅନୁଦାନ ଚାଲିଛି, ନିଶ୍ଚିତ ଭାବରେ ତଦନ୍ତ ହେବ। ଲୋକେ ଚାହୁଁଛନ୍ତି ମମିତା ମେହେରର ତଦନ୍ତ ହେଉ, ଗୋବିନ୍ଦ ସାହୁର ତଦନ୍ତ ହେଉ, ଯେତେ ଦୁର୍ନୀତି କରିଛନ୍ତି ଦିବ୍ୟଶଙ୍କର ମିଶ୍ର ତାହାର ତଦନ୍ତ ହେଉ। ସେ ଲେଖି ଦେଉଛନ୍ତି, ବ୍ଲକର କୌଣସି ସ୍କିମ୍ରେ ଯଦି କ'ଣ ହେଲା ଲେଖି ଦେଉଛନ୍ତି, ମାନେ ପ୍ରିନ୍ସିପାଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ତାଙ୍କର ଲେଖାବାଟା। ସେ ଚାହୁଁଛନ୍ତି ମୁଁ କେମିତି ମରିବି, କେମିତି ମୁଁ ମର୍ଡ଼ର କରିବି, ଯୋଜନା ସେ କରୁଛନ୍ତି, କେମିତି ଇଏ ଆଉ ଥରେ ଜେଲ୍ ଯିବେ। ବିଜେପି ସରକାର ସେଟା କ'ଣ ହୁଏ? ଜବରଦସ୍ତ ଜେଲ୍ ପୁରାନ୍ତି ବିଜେପି ସରକାର?
ଆପଣଙ୍କ ରାଜାଚକ୍ର ଆରେଷ୍ଟ ହେଲା, ନବୀନ ବାବୁ ଦିଲ୍ଲୀ ଗଲେ, ମୋହନ ମାଝୀ ଦିଲ୍ଲୀ ଗଲେ, କିଛି ସେଟଲମେଣ୍ଟ ହେଇଯାଇଥିବ ନା?
ଯେତେ ଥର ଓଡ଼ିଶାରେ ଘଟଣା ଘଟିଛି, ସାଙ୍ଗେ ସାଙ୍ଗେ ନବୀନ ବାବୁ ଦିଲ୍ଲୀ ପହଞ୍ଚନ୍ତି। ଆପଣ ଦେଖନ୍ତୁ।
ତାମାନେ ଆପଣ କି ଆଶା କରୁଛନ୍ତି ଯେ କ୍ୟାପ୍ଟେନକୁ ବନ୍ଧା ହେବ ବୋଲିକି?
ହଁ, ନିଶ୍ଚିତ ଭାବରେ ହେବ।
ଏମିତି ଦିଲ୍ଲୀ ସେ ପଳେଇବେ?
ସେ କ'ଣ ଦିଲ୍ଲୀ ପଳେଇଲେ ସମାଧାନ ହେଇଯିବ?
ଆରେ, ଆପଣଙ୍କ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ମୋଦି ଯେତେବେଳେ ଚାହିଁବେ, ଆପଣ କ'ଣ କରିପାରିବେ?
ଚାହିଁବେନି। ମୁଁ 100% ମୋ ନେତା ପ୍ରତି ମୋର ବିଶ୍ୱାସ ଅଛି। ଯାହାର ଅମିତ ଶାହ କଥା କହିଲେ ଆପଣ, ମୋର ନେତା ଧର୍ମେନ୍ଦ୍ର ପ୍ରଧାନ କହିଲେ କିମ୍ବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହିଲେ, ସେମାନେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତିନି।
ତାହେଲେ ଯେଉଁ କଳାହାଣ୍ଡି ଜିଲ୍ଲାରେ ଯେତେକ ମାଇନ୍ସ ଖୋଲିଛି, କ୍ରସର ଖୋଲିଛି, ମଦ ଦୋକାନ ଖୋଲିଛି, ମନ ଇଚ୍ଛା ଲୁଟିକି ଖାଇଲେ ପାଖାପାଖି 1200 କୋଟି ଗୋଟେ।
କଳାହାଣ୍ଡି ଜିଲ୍ଲାରେ କାହିଁକି ଇଡି ତଦନ୍ତ, ଇଡି ଇଡି ନାଇଁ, କଳାହାଣ୍ଡି ଜିଲ୍ଲାରେ ଆପଣ ଯେଉଁ ସୁଧାଂଶୁ ବାବୁ କଥା କହିଛନ୍ତି, ଶୁଣନ୍ତୁ,
କାହିଁକି action ତାର ନାହିଁ? କେତେଟା କଷ ଚାଲିଛି ଆଙ୍କର? ଦିବ୍ୟଶଙ୍କର ମିଶ୍ରଙ୍କର ଜାଣିଛ, ହିସାବ ଆପଣ ଅଛି?
ନାଇଁ, ଧର୍ମଗଡ଼ ବ୍ଲକର।
ପୁରା ଜିଲ୍ଲା କଥା ମୁଁ କହୁଛି।
ଧର୍ମଗଡ଼ ବ୍ଲକ ଚାଲିଛି, କଲମପୁରରେ ଚାଲିଛି, ଆପଣଙ୍କର ଭବାନୀପାଟଣା ବ୍ଲକରେ ଚାଲିଛି, କେସିଙ୍ଗା ବ୍ଲକରେ ଚାଲିଛି, ଯେତେ ବି କ୍ରସର ଚାଲିଛି।
କେସିଙ୍ଗାରେ ଚାଲିଛି। ତାଙ୍କ ଲୋକଙ୍କର ସବୁ ଚାଲିଛି।
ତାଙ୍କ ଲୋକ ନିରୀହ ଆଦିବାସୀ।
ଏବେ ବି ମାସିକିଆ ଚାନ୍ଦା ନେଉଛନ୍ତି, ଦିବ୍ୟଶଙ୍କର ଚାଲିଛନ୍ତି। ସରକାର ଆପଣଙ୍କର, ଏଠି ଆପଣଙ୍କର ଆକ୍ସନ କିଛି ଅଛି?
ସୁଧାଂଶୁ ବାବୁ, ଖରାପ ଭାବିନି କଥା।
କିଛି ଖରାପ ନାହିଁ, ଏଇଟା ବା ପଡକାଷ୍ଟ, ଆପଣ ଖୋଲି କୁହନ୍ତୁ ଯାହା କହିବା କଥା।
ଆପଣ ବିବାହ କଲେ ଗୋଟେ ମାସରେ ଛୁଆ ଜନ୍ମ କରନ୍ତି?
ନା, ଆରମ୍ଭ କରିଦେବି।
9 ମାସ।
କିନ୍ତୁ ଷ୍ଟାର୍ଟିଂରୁ।
9 ମାସ ଲାଗେ, ଆମର ତ ହେଇନି।
କିନ୍ତୁ ପ୍ରଥମରୁ ତ ପଜିଟିଭ ରିପୋର୍ଟ ଆସିବ କି ନାହିଁ ପ୍ରଥମ ମାସରୁ?
ବହୁତ କଥା ଅଛି। ଆସି ସାରିଲାଣି, ମୁଁ ତ କହୁଛି।
ତାପରେ ଅଲ୍ଟ୍ରାସାଉଣ୍ଡ ହବ।
ମୁଁ ଭାରତୀୟ ଜନତା ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ଛୋଟ ସଦସ୍ୟ।
ତାପରେ ଛୁଆ ଜନ୍ମ ହବ। ଆପଣ ପଜିଟିଭ ରିପୋର୍ଟ ଆସିଛି କି?
ଗୁଣ୍ଡୁଚି ମୂଷା। ମୁଁ କହିଛି, ମୁଁ କହୁଛି, ମୁଁ ତ କହୁଛି।
ଆପଣଙ୍କର ଏପର୍ଯ୍ୟନ୍ତ ପଜିଟିଭ ରିପୋର୍ଟ ଆସିନି।
ଆସିଲାଣି, ଦେଖିବେ, ଆରମ୍ଭ ହେଇନି, ତଥ୍ୟ ସଂଗ୍ରହ ଚାଲିଛି। ଯେତେ କ୍ରସର ଅଛି ସବୁ କ୍ରସର ତଦନ୍ତ ହେବ।
କେତେଟା କ୍ରସର ଅଛି ଏବେ ବି ଚାଲିଛି ବେଆଇନ ଭାବେ ତାଙ୍କ ଇଙ୍ଗିତରେ?
ମୁଁ କହିଲି ଆପଣଙ୍କୁ, 6-7ଟା ବ୍ଲକରେ କଳାହାଣ୍ଡି ଜିଲ୍ଲାରେ ବେଆଇନ କ୍ରସର ଚାଲିଛି।
କେତେଟା ମଦ ଦୋକାନ ଚାଲିଛି?
ବହୁତ ଚାଲିଛି।
କଳାହାଣ୍ଡି ଲୋକ କହୁଥିଲେ ଭୋକର ଭୂଗୋଳ, ପାଣି ପାଇଁ ନବୀନ ପଟ୍ଟନାୟକ ଗଲେ ସେ ବୁଡ଼ିଗଲା ସେ ଆପଣଙ୍କ ପ୍ରକଳ୍ପ, ଚାଷ ଠିକ୍ସେ ହେଇପାରୁନି, ପାଣି ଠିକ୍ସେ ମାଡ଼ି ପାରୁନି, ଆଦିବାସୀ ଲୋକଙ୍କୁ ଜମି ଖଣ୍ଡେ ପଟ୍ଟା ମିଳିପାରୁନି, ଦଳିତ ଲୋକଙ୍କୁ ନ୍ୟାୟ ମିଳିପାରୁନି, କିନ୍ତୁ କ୍ରସର ଚାଲିଛି, ମଦ ବେପାର ଚାଲିଛି।
ଦେଖନ୍ତୁ, ଭୋକର ଭୂଗୋଳ ଆପଣ ଯେଉଁ କଥା କହିଲେ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଥିଲେ ଯେତେବେଳେ ଭକ୍ତଚରଣ ଦାସ, ପ୍ରକୃତରେ ସେ ଟାଇମ୍ରେ କଳାହାଣ୍ଡି ଗରିବ ଥିଲା। ଏବେ ଅଛି କି?
କିନ୍ତୁ କିଛି କାମ କରିଥିଲେ ସେ।
ଏବେ ନାହିଁ। ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ବହୁତ ଚେଷ୍ଟା କରିଛନ୍ତି, ଏବେ ଡେଭଲପରେ ଅଛି।
ପ୍ରଦୀପ୍ତ କୁମାର ନାୟକ ଥିଲେ।
ହିମାଂଶୁ ଶେଖର ମେହେର ପୂର୍ବତନ ମନ୍ତ୍ରୀ ବହୁତ ଚେଷ୍ଟା କରିଛନ୍ତି, ଡେଭଲପରେ ଅଛି ଏବେ।
ତାହେଲେ ଖରାପ କଲା କି?
ଆପଣ କଳାହାଣ୍ଡିକୁ ଏବେ ଭୋକର ଭୂଗୋଳ କହିପାରିବେ?
ନାଇଁ, ଆମେ କହୁନୁ ଭୋକର ଭୂଗୋଳ, ଇତିହାସ ଥିଲା କହୁଛୁ।
ଭାତର ହାଣ୍ଡି ହେଇଗଲାଣି କଳାହାଣ୍ଡି।
ଭାତର ହାଣ୍ଡି।
ହାଣ୍ଡି ହେଇଗଲା।
କିନ୍ତୁ ଭାତ ହାଣ୍ଡି ସହିତ ମଧ୍ୟ ଅଲଗା ହାଣ୍ଡି ବି ଅଛି, ଯୋଉ ହାଣ୍ଡି ପାଇଁ ଆପଣ ବଦନାମ ହେଇଛନ୍ତି।
ତଦନ୍ତ।
ଆଜ୍ଞା, ଗୋଟେ କଥା ମୁଁ କହୁନି, ଅର୍ଚ୍ଚନା ନାଗ କେସ୍ରେ ମଧ୍ୟ ଆପଣ ନେତାଙ୍କର ହାତ ଅଛି, ହଂସିକା ସେଥିରେ ମଧ୍ୟ ଆପଣଙ୍କ ନେତାଙ୍କର ହାତ ଅଛି, ଗୋଲାମୁଣ୍ଡା ମହାଲିଙ୍ଗ କଲେଜରେ ମମିତା ହତ୍ୟାକାଣ୍ଡରେ ମଧ୍ୟ ଆପଣ ନେତା ହାତ ଅଛି।
ତଦନ୍ତ ହବ, ଜଣା
ଆପଣ ଯେତେ ଭଲ କାମ କଲେ କ'ଣ ହେବ?
ଜଣଙ୍କୁ ଛାଡ଼ିଦେଲେ।
ଭକ୍ତ ଦାସ ଭଲ କାମ କରୁଛନ୍ତି, ପଦ୍ମନା ଭଲ କାମ କରୁଛନ୍ତି, କିନ୍ତୁ ହେଲେ କ'ଣ ହେବ, ଜଣେ ତ ବଦନାମ କରୁଛନ୍ତି।
ଜଣଙ୍କୁ ଛାଡ଼ିଦେଲେ। ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ବିଧାୟକ, ବଳଭଦ୍ର ମାଝୀ, ତାଙ୍କୁ ମୁଁ ନମସ୍କାର କରୁଛି। ଭକ୍ତଚରଣ ଦାସ ପିସିସି ସଭାପତି, ଭୂପେନ୍ଦ୍ର ସିଂ ଦେଓ ପୂର୍ବତନ ମନ୍ତ୍ରୀ, ପୁଷ୍ପେନ୍ଦୁ ସିଂ ଦେଓ ପୂର୍ବତନ ମନ୍ତ୍ରୀ, ହିମାଂଶୁ ଶେଖର ମେହେର ପୂର୍ବତନ ମନ୍ତ୍ରୀ। ଜଣଙ୍କୁ ଛାଡ଼ିଦେଲେ ସେମାନେ ବଦନାମ ହେଇଛନ୍ତି? ଆପଣ କହିବେ? ଜଣଙ୍କ ପାଇଁ ଜଣଙ୍କ ପାଇଁ ଆପଣ କହିବେ କଳାହାଣ୍ଡି ବଦନାମ?
ନାଇଁ, ମୁଁ ତ
ସେମାନେ କ'ଣ କଳାହାଣ୍ଡିରେ ନାହାନ୍ତି? ଯାହାଙ୍କ ନାଁ ଧରିଲି ସେମାନେ ସ୍ୱାଭିମାନୀ। କଳାହାଣ୍ଡି ଡେଭଲପରେ ତାଙ୍କ ଯେଉଁମାନଙ୍କ ନାଁ ଧରିଲି ମୁଁ, ତାଙ୍କର 100% ଚେଷ୍ଟା ଅଛି, ଉନ୍ନତି କରିଛନ୍ତି। ଆପଣ ଜଣଙ୍କ ପାଇଁ କହିଦେବେ କଳାହାଣ୍ଡି ବଦନାମ? ସେ ବଦନାମ, କଳାହାଣ୍ଡି ବଦନାମ ନୁହଁ।
ମାନେ ଆପଣଙ୍କ ଫେସବୁକ୍ ପୋଷ୍ଟ ହିଁ ବୟାନ କରୁଥିଲା ସେ ଜଣଙ୍କ ନାଁ ନେବା ପାଇଁ, କାହିଁକିନା ଆପଣ ଫେସବୁକ୍ରେ ସିଧାସଳଖ ପୋଷ୍ଟ କରିଥିଲେ, ହାତ କାଟିକି ଲେଖିଥିଲେ, ମୁଁ ହତ୍ୟା ହେବା ପାଇଁ ଯାଉଛି, ଏଥିପାଇଁ ଦିବ୍ୟଶଙ୍କର ମିଶ୍ର ଦାୟୀ। ଏ ପ୍ରଶ୍ନକୁ ମୁଁ ଅଧିକାର ଅଛି ଆପଣଙ୍କୁ ପଚାରିବାରେ? ଯଦି ମୁଁ ଦାୟୀ ହେଲି, ଆପଣ କୁହନ୍ତୁ।
ମୁଁ ଏତେ ଲୋକଙ୍କ ନାଁରେ କାହିଁ ଲେଖିଲିନି? ତାଙ୍କ ନାଁ କାହିଁ ଲେଖିଲି? ଆପଣ ଯେତେବେଳେ ଗିରଫ ହେଇଥିଲେ ସୁଧାଂଶୁ ବାବୁ, ସେତେବେଳେ ଷ୍ଟେଟ୍ ହୋମ୍ ମିନିଷ୍ଟର କିଏ ଥିଲେ?
ଏଇ ଦିବ୍ୟଶଙ୍କର ମିଶ୍ର ଥିଲେ।
ତାଙ୍କ ଡ୍ୟୁଟି କ'ଣ?
ତାଙ୍କ ଡ୍ୟୁଟି ଯାଇକି ତାଙ୍କ ଡ୍ୟୁଟି ଯାଇକି ବବି ଦାସ ପାଖରେ ପହଞ୍ଚିକି ଡେଲି ମୁଣ୍ଡିଆଟା ମାରିବା।
ସତ୍ୟତା ଜାଣିବା। ମୁଁ କ'ଣ କହିବି?
ସିଏ କି ଜାଣନ୍ତି?
ଦିବ୍ୟଶଙ୍କର ମିଶ୍ର ତାଙ୍କର ଯେଉଁ ଯେତେ ଫାଇଲରେ ଦସ୍ତଖତ ହେଉଥିଲା, ସେସବୁ ଦସ୍ତଖତ ଅରିଜିନାଲ ନା ଡୁପ୍ଲିକେଟ୍ ସେଟା ତଦନ୍ତ ଜଣାପଡ଼ିବ ନା ବବି ଦାସ ମାରୁଥିଲେ?
ତାଙ୍କର ସବୁ ଫାଇଲରେ ଦସ୍ତଖତ
ବବି ଦାସ ଯଦି କହିବେ, ଦିବ୍ୟଶଙ୍କର ମିଶ୍ର ତୁ ଠିଆ ହ ଏଠି 1 ଘଣ୍ଟା, ଗୋଟିଏ ଗୋଡ଼ରେ ଠିଆ ହେବେ ସେ।
ସେ ମୂର୍ତ୍ତି ପକେଇବେ।
ଅର୍ଡରଲି କାମ କରନ୍ତି।
ମୂର୍ତ୍ତି ପକେଇବେ, ଚଡ଼ି ପେଣ୍ଟ ସବୁ ଓଦା ହେଇଯିବ।
ଅର୍ଡରଲି କାମ କରିବେ। ଶୁଣନ୍ତୁ, ଭିଜିଲାନ୍ସ କେସ୍, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ମୋତେ ଗିରଫ କରାହେଲା।
କେତେ ଅଛି ଆପଣଙ୍କ ପାଖରେ ଆଉ ଅଛି ଗଲା ପରେ?
ମୁଁ ବାପାଙ୍କର ସମ୍ପତ୍ତି ସହିତ ଓଡ଼ିଶା ପୂର୍ବତନ ଗଭର୍ଣ୍ଣମେଣ୍ଟ, ପୂର୍ବତନ ସରକାର ଲେଖିଛି ଯେ 64 ଲକ୍ଷର ମୁଁ ପ୍ରପର୍ଟିରେ ମୁଁ ଗିରଫ ହେଇଛି। ମୋତେ ଦିବ୍ୟଶଙ୍କର ମିଶ୍ର ପଠେଇଲେ କେଉଁଠି? ଭୁବନେଶ୍ୱର, ଯେ ବିନ୍ଦୁ ତୁମେ ଯାଅ, ସବୁ ସେଟିଂ ହେଇଯିବ। ବବି ଦାସ ସହିତ ମୋତେ ସେ ମିଶାଇଲେ, ବବି ଦାସ ସହିତ ମିଶାଇଲି। ଦିବ୍ୟଶଙ୍କର ମିଶ୍ର କହିଲେ, ବିନ୍ଦୁ ତୁମେ ଥାଅ, କାଲି ଫୋନ୍ କଲେ ମୋତେ, ଫୋନ୍ କଲେ ଜୁନାଗଡ଼ ବିଧାୟକ, ବିନ୍ଦୁ ତୁମେ ଥାଅ ଭୁବନେଶ୍ୱରରେ, ମୁଁ ଆସୁଛି କାଲି। ଏତେ ମାରାତ୍ମକ ଆପଣ ଆସ ମାନେ ଶୁଣିକି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ।
ନା, ଆପଣ ତ ଚିହ୍ନି ପାରିନଥିବେ।
ଶୁଣନ୍ତୁ, ମୁଁ ଜେଲରେ ଥିଲି ଆଜ୍ଞା 4.5 ମାସ ଇନ୍ସୁରାନ୍ସ କେସ୍ରେ, ଯେଉଁ କେସ୍ରେ ମୋ ନାଁରେ ରିଟର୍ନ ରିପୋର୍ଟ ନାହିଁ।
ମୋର ଏଭିଡେନ୍ସ କିଛି ନାହିଁ। ଟୋଟାଲ ପୋଲିସ, ଆପଣଙ୍କର ଟୋଟାଲ ପୋଲିସ ବିଭାଗ ସର୍ଚ୍ଚ କଲେ ମୋର ଘରକୁ, କିଛି ପାଇଲେନି। ମୋର ଆକାଉଣ୍ଟକୁ ଆସିନି, ମୋ ସ୍ତ୍ରୀଙ୍କ ଆକାଉଣ୍ଟ ଆସିନି, ମୋର ବାପାଙ୍କର ଆକାଉଣ୍ଟ ଆସିନି, ମୋ ରିଲେଟିଭ୍ ଆକାଉଣ୍ଟ ଆସିନି। ଇନ୍ସୁରାନ୍ସ କେସ୍ କହିଲେ ଆପଣଙ୍କର ଜମି ପଟ୍ଟା ଅଛି, ଆପଣ ଇନ୍ସୁରାନ୍ସ କରିବେ କିମ୍ବା ଭାଗ ଚାଷୀ ହିସାବରେ କରିବେ, RI ଯିବେ, ଏଗ୍ରିକଲଚର ଅଫିସର ଯିବେ, ଇନକ୍ୱାରି କରିବେ, ଡକୁମେଣ୍ଟର ଇନକ୍ୱାରି କରିବେ। ତଦନ୍ତ ସରିଲା ପରେ ଆପଣ ଇଲିଜିବୁଲ୍ ହେବେ। ଦେନ୍ ଯଦି କ୍ରପ୍ କଟିଂରେ ଯଦି ଆପଣ ଯଦି ଏରିଆ ଅଞ୍ଚଳର ଯଦି ମରୁଡ଼ି ଘୋଷଣା ହେବ, ଆପଣ କିଛି ଯାହା ପରସେଣ୍ଟ ଘୋଷଣା ହେବ, ଆପଣ ଇନ୍ସୁରାନ୍ସ ପାଇବେ। ଆଜ୍ଞା, ଲେତେର ଗ୍ରାମ ପଞ୍ଚାୟତ ମୋଠୁ 10-15 କିଲୋମିଟର ଦୂରରେ ଅଛି। ମୁଁ କେମିତି ସାମିଲ ହେଲି? ମୁଁ ତ ଟଙ୍କାଟେ ଆସିନି। ମୁଁ ତ କହୁଛି, ଏବେ ମୁଁ ଘୋଷଣା କରୁଛି, ଆଉ ଥରେ ତଦନ୍ତ ହଉ, CBI ତଦନ୍ତ ହଉ, ED ତଦନ୍ତ ହଉ, ମୁଁ ଯଦି ସେଠି ସାମିଲ ଅଛି, ଆଉ ଥରେ ଆରେଷ୍ଟ ହେବି।
ଆମେ ଜାଣିଛୁ, ମୁଁ ଆପଣଙ୍କ ବିଷୟରେ ବେଶୀ ଜାଣିଛି ଯେତେବେଳେ ଜଣେ
ଶୁଣନ୍ତୁ ସୁଧାଂଶୁ ବାବୁ, ଏବେ ବି ମୁଁ କହୁଛି, CBI ତଦନ୍ତ ହଉ, ED ତଦନ୍ତ ହଉ, IT ତଦନ୍ତ ହଉ, ମୁଁ ଯଦି ସାମିଲ ଅଛି, ଆଉ ଥରେ ଗିରଫ ମୁଁ ହେବା ପାଇଁ ରାଜି ଅଛି।
ନାଇଁ, ଯଦି ଆପଣ ଜାଣିଛି।
ମୋତେ ଫଲ୍ସ କେସ୍ରେ DIG Rajesh ପଣ୍ଡିତ, ବବି ଦାସଙ୍କର ଅର୍ଡରଲି IPS।
ସବୁ ବେଇମାନ IPS।
IPS Rajesh ପଣ୍ଡିତ, ଯିଏ ଏବେ ସସ୍ପେଣ୍ଡ ଅଛନ୍ତି, ନାରୀ କେଲେଙ୍କାରୀ, ନାରୀ କେଲେଙ୍କାରୀ,
ଜଣେ ମହିଳାଙ୍କୁ ପୋଲିସ SI କୁ ମଧ୍ୟ ବଳାତ୍କାର କରିଥିଲେ।
ମଦ ପିଇକି ଯାଇକରି ଯେମିତି ବ୍ୟବହାର କଲେ, DIG Koraput ଥିଲେ, ମୋତେ ଆରେଷ୍ଟ କରିବା ପାଇଁ ଧର୍ମଶାଳା ଆସିଲେ DIG ଜଣେ ବ୍ଲକ ଚେୟାରମ୍ୟାନକୁ।
ଆଶିଷ ସିଂଙ୍କର ପ୍ରେସର ପଡୁନି ଆପଣଙ୍କ ଉପରେ?
ଆଶିଷ ସିଂ DS କୁଟି।
ପଡୁଛି।
ସେମାନଙ୍କର ପ୍ଲାନ୍ ଏଟା, ବବି ଦାସ ସବୁ ମିଶିକି।
ମାନେ ବିନ୍ଦୁଙ୍କ ଉପରେ ତାଙ୍କ ନଜର ପଡ଼ିଯାଇଛି।
ହଁ, ଏମାନେ ପାଣ୍ଡିଆନକୁ, ଯିଏ ଭିକେ ପାଣ୍ଡିଆନ, ଗୋଟେ ମିଛ ମୁଣ୍ଡରେ ପଶାଇଲେ। ରାଜେଶ ପଣ୍ଡିତ IPS ଏତେ ତଲ ଖସି ଯାଇପାରିବ? ଧର୍ମଗଡ଼ ଆସିଲେ, ନୂଆପଡ଼ା SP ଦ୍ୱାରା ମୋତେ ଆରେଷ୍ଟ କରାଇଲେ। କଳାହାଣ୍ଡି SP ଏବେ ଯିଏ ଟ୍ରାନ୍ସଫର୍ ଅଛନ୍ତି, ସେ ବି ଅର୍ଡ଼ରଲି କାମ କରନ୍ତି, ମୋତେ ଆରେଷ୍ଟ କଲେ। ୱିଦିନ୍ 5 ମିନିଟ୍ ଭିତରେ ମୋତେ କୋର୍ଟ ଫରୱାର୍ଡ଼ କଲେ।
ନାଇଁ, ମୁଁ ଜାଣିପାରୁନି, ଜଣେ ଗୃହମନ୍ତ୍ରୀ ସେ ହଁ ହଁ
ତାପରେ ଶୁଣନ୍ତୁ, ମୁଁ ଯେତେବେଳେ ବେଲ୍ରେ ବାହାରିଲି, ସାଙ୍ଗେ ସାଙ୍ଗେ ମୋତେ ଭୁବନେଶ୍ୱର ପଠେଇକିରି ପୁଣି ଥରେ ଆରେଷ୍ଟ କଲେ, ଆଗକୁ ନିର୍ବାଚନ ଅଛି ବୋଲିକିରି। ଏତେ ତମ ଦଳିତ ଲୋକ ପ୍ରତି ଏତେ ତମର ଦୟା, କୋଉ ଦୟା କିଛି ନାହିଁ ଆଜ୍ଞା। ତଦନ୍ତ ହଉ, ସମସ୍ତେ ଜେଲରେ ଯିବେ ବିଜେଡ଼ିର ସମସ୍ତେ, ଯେତେ ଦୁର୍ନୀତି କରିଛନ୍ତି ବିଜେଡ଼ିର।
ବର୍ତ୍ତମାନ ପାଇଁ କଳାହାଣ୍ଡିରେ ସୁଜିତ କୁମାର ବିଜେଡି ଛାଡ଼ିକି ବିଜେପିକି ଆସିଲେ, ତାଙ୍କର ମଧ୍ୟ କ୍ରେଜ୍ ରହିଛି। ଆମେ ଯାହା ଦେଖିଲୁ, କ୍ରେଜ୍ରେ ମଧ୍ୟ ଆପଣ ଭାଗିଦାର ଅଛନ୍ତି। କ'ଣ ଆପଣଙ୍କ କଳାହାଣ୍ଡିରେ ପ୍ରଭାବ ପଡ଼ିବ ତାଙ୍କ ଉପରେ?
ଦେଖନ୍ତୁ, ବିଜୁ ଜନତା ଦଳରେ ରାଜ୍ୟସଭା ସାଂସଦ ଥିଲେ ସେ। ତାଙ୍କର ଉଦ୍ଦେଶ୍ୟ ପାର୍ଟି ପରିବର୍ତ୍ତନ ନୁହଁ। ତାଙ୍କର ଉଦ୍ଦେଶ୍ୟ ସରକାର ଯେଉଁ ଯୋଜନା ରହିଛି, ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଗାଁ ଗାଁରେ, ପଡ଼ିଶାରେ, ପ୍ରତ୍ୟେକ ଲୋକଙ୍କ ପାଖରେ, କଳାହାଣ୍ଡି ଜିଲ୍ଲାର, ନୂଆପଡ଼ା ଜିଲ୍ଲାର ଅଞ୍ଚଳର ଯେତେ ଗରିବ ଲୋକ ଅଛନ୍ତି, ଯେଉଁ ଏରିଆ, ଯେଉଁ ଅଞ୍ଚଳଟା ଉନ୍ନତି ହେଇନାହିଁ, ସେହି ଅଞ୍ଚଳକୁ କେମିତି ସରକାରଙ୍କର ଯୋଜନା ପହଞ୍ଚିବ।
କ'ଣ ସେ ଲାଭ କରୁଛନ୍ତି କଳାହାଣ୍ଡି ପାଇଁ ସୁଜିତ କୁମାର?
ବିଭିନ୍ନ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଲାଞ୍ଜିଗଡ଼ ଗୋଟେ ବ୍ଲକ ଅଛି, ବିଶ୍ୱନାଥପୁର କହନ୍ତି।
ଲାଞ୍ଜିଗଡ଼, ହଁ।
ସେହି ଅଞ୍ଚଳରେ ବହୁତ ଉନ୍ନତି କରିଛନ୍ତି ସେ। ଗୋଟେ ଭଟାଙ୍ଗପଦର ଗୋଟେ ଗ୍ରାମ ପଞ୍ଚାୟତ ଅଛି। ସେହି ଗ୍ରାମ ପଞ୍ଚାୟତକୁ ସେ ନିଜର ପୋଷ୍ୟ ଗ୍ରାମ ପଞ୍ଚାୟତ ଭାବରେ ସେ ଗ୍ରହଣ କରିଛନ୍ତି। ଆପଣ ଯାଇକି ଦେଖନ୍ତୁ ଗ୍ରାଉଣ୍ଡ ଆପଣ ଯାଇକି ଦେଖନ୍ତୁ, ଓପନ୍ ଜିମ୍ ଅଛି, ଲାଇବ୍ରେରୀ ଅଛି, ବୋଟିଂ ସୁବିଧା ଅଛି, ବହୁତ ସୁବିଧା କରିଛନ୍ତି ସେ।
ମାନେ ମୋଦିଙ୍କ କଥା ପୁରା ମାନିଛନ୍ତି।
ବହୁତ ଅଞ୍ଚଳ, କଳାହାଣ୍ଡି ଜିଲ୍ଲାର ବହୁତ ଅଞ୍ଚଳ ନିସ୍ୱାର୍ଥପର ଭାବରେ ସେ ଉନ୍ନତି କରିଛନ୍ତି।
ସେ ବିଜେଡି ନେତା ଥିଲେ, ବିଜେପି ହେଇଗଲେ, ଆପଣ ତାଙ୍କୁ ଗ୍ରହଣ କରୁଛନ୍ତି ଏତେ ଜଲ୍ଦି?
ସେ ଭଦ୍ର, ସରଳ, ନମ୍ର, ଭୋଟରକୁ, ଲୋକଙ୍କୁ, ଜନତାଙ୍କୁ କେମିତି ସମ୍ମାନ ଦିଅନ୍ତି ବେଶ ଭାବରେ ତାଙ୍କୁ ଜଣା।
ଆପଣ କେମିତି ଦେଖୁଛନ୍ତି, ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ସୁଜିତ କୁମାରଙ୍କ ନାଁରେ କୌଣସି ଦାଗ ଲାଗିନି, କିନ୍ତୁ ଆପଣଙ୍କ ବିଧାୟକଙ୍କ ନାଁ ଦାଗ ପରେ ଦାଗ, କଳା ପରେ କଳା। କେମିତି ଦେଖନ୍ତି ଆପଣ ଦୁଇ ଜଣ?
ଦେଖନ୍ତୁ, ଆପଣ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ତାଙ୍କୁ କେବେ ତୁଳନା କରିବେ, ମୁଁ ଗ୍ରହଣ କରିବିନି। ସେ ଗୋଟେ ତୁର୍କା ଗାଁ ଅଛି, 5 ଜଣ ଅନାଥ ଶିଶୁଙ୍କୁ ପରିଚୟ ଦେଇଛନ୍ତି।
କିଏ, ସୁଜିତ କୁମାର?
ୟେସ୍, ମୁଁ ଭଲ ଭାବରେ ଜାଣେ। ମାନେ ଅନାଥ ଶିଶୁକୁ ପୋଷ୍ୟ ଭାବରେ ତାଙ୍କର ଖାଇବା, ପିଇବା, ପଢ଼ିବା, ରହିବା ସମସ୍ତ ଦାୟିତ୍ୱ ସେ ଗ୍ରହଣ କରିଛନ୍ତି। ଆଉ ଦିବ୍ୟଶଙ୍କର ମିଶ୍ର କିଏ? ତାଙ୍କ ସହିତ ଆପଣ ତୁଳନା କରୁଛନ୍ତି?
ମାନେ ଏତେ ଭଲ କାମ କଲା ପରେ ବି ତାଙ୍କ ବିରୁଦ୍ଧରେ ଗୌତମ ଅଗ୍ରୱାଲ ଲାଗିଲେ, ଦିବ୍ୟଶଙ୍କର ମିଶ୍ର ଲାଗିଲେ, ପୁରା ବିଜେଡି ଟିମ୍ ଲାଗିଲା ତାଙ୍କୁ ହରାଇବା ପାଇଁ, ବିଦା କରିବା ପାଇଁ କଳାହାଣ୍ଡିରୁ।
ଏମାନେ କାହା ପଛରେ ଲାଗିନାହାନ୍ତି?
ଆପଣ ତ ବଡ଼ ସାକ୍ଷୀ ଅଛନ୍ତି।
ଆପଣ କୁହନ୍ତୁ। ଦିବ୍ୟଶଙ୍କର ମିଶ୍ର କାହା ପଛରେ ଲାଗିନି? ମମିତା ମେହେର କେସ୍ ଠାରୁ ଆରମ୍ଭ କରି, ଗୋବିନ୍ଦ ସାହୁ କେସ୍ ଠାରୁ ଆରମ୍ଭ କରି ଆପଣ ଅର୍ଚ୍ଚନା ନାଗର ଯାହା ଚର୍ଚ୍ଚା ହେଲା, ଏ ଯେଉଁ ହଂସିତା ତା ଯାହା ଚର୍ଚ୍ଚା ହେଲା, ପ୍ରତ୍ୟେକ ଜିନିଷରେ ତାଙ୍କ ନାଁ ଆସୁଛି। ଆଉ ମୁଁ ଯାହାକୁ ସମ୍ମାନ କରେ, ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ, ତାଙ୍କ ନାଁରେ କିଛି ଅଛି ଅଭିଯୋଗ? ଚର୍ଚ୍ଚା ବି ହେଉଛି।
ତାମାନେ ଆପଣ ସୁଜିତ କୁମାରକୁ ନେଇ ଗର୍ବ କରୁଛନ୍ତି, ଦିବ୍ୟଶଙ୍କରକୁ ନେଇକି ପୁରା ଗର୍ବ ଭାଙ୍ଗି ଯାଉଛି।
କିଛି ନଥିଲେ ଧୂଆଁ ବାହାରିବ। ନିଶ୍ଚିତ ଭାବରେ ମୁଁ ଗର୍ବ କରିବି, ମୁଁ ନିଶ୍ଚିତ ଭାବରେ ଗର୍ବ କରିବି। କଳାହାଣ୍ଡି ଜିଲ୍ଲା ଗର୍ବ କରେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଯେ ଜିଲ୍ଲାର ଅଞ୍ଚଳର କେମିତି ଉନ୍ନତି ହେବ, ଅଞ୍ଚଳର ସମସ୍ୟାକୁ ନେଇକରି ସେ ଦିଲ୍ଲୀ ଦରବାରରେ ପହଞ୍ଚୁଛନ୍ତି।
ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ଭକ୍ତ ଦାସ ପଶ୍ଚିମ ଓଡ଼ିଶାରୁ ସଭାପତି ହେଲେ, କଂଗ୍ରେସର ମୁଖିଆ ହେଇଗଲେ ନା, କଳାହାଣ୍ଡି ଜିଲ୍ଲାରୁ କାଳେ ଅନେକ ବିଜେପି ନେତା, ବିଜେଡି ନେତା କଂଗ୍ରେସରେ ମିଶିବେ, କେଉଁମାନଙ୍କ ଲିଷ୍ଟ ଅଛି?
ଦେଖନ୍ତୁ, ସେଟା ସମୟ କହିବ। ସମୟ ଆସିଲେ ଆପେ ଆପେ, ନିର୍ବାଚନ ସମୟ ଆସିଲେ ଆପେ ଆପେ ସେମାନେ ନିଜେ ଯାହା ଯେଉଁମାନେ ମିଶିବା କଥା ମିଶିବେ, ଯେଉଁମାନେ ଦଳ ଛାଡ଼ିବା କଥା ଛାଡ଼ିବେ, ଯାହାର କାମ ସେ କରିବେ।
ଆପଣ କୋଉଠି ରହିବେ?
ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛି।
କଣ୍ଟିନ୍ୟୁ କରିବେ?
ମୁଁ ବିଶ୍ୱାସ କରେ ମୋଦିଜୀଙ୍କର ଗ୍ୟାରେଣ୍ଟି ପଲିସିକୁ ଏବଂ ସେହି ଗ୍ୟାରେଣ୍ଟି ପଲିସି ଯାହା ମୋର ଗୋଲାମୁଣ୍ଡା ବ୍ଲକରେ ଯେତେ ଡବଲ ଇଞ୍ଜିନ୍ ସରକାର ଯାହା ଯୋଜନା ଅଛି, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ନିଶ୍ଚିତ ଭାବରେ।
ସବୁ ଠିକ୍ କାମ କରୁଛି? ଡବଲ ଇଞ୍ଜିନ୍ ପହଞ୍ଚିଛି?
ନିଶ୍ଚିତ ଭାବରେ ପହଞ୍ଚୁଛି। ଆମେ ତ ଗାଁ ଗାଁରେ ଗ୍ରିଭାନ୍ସ କରୁଛୁ ଯାଇକରି।
ନାଇଁ, ଆପଣ ମୁଁ ଦେଖୁଛି କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଯିଏକି ବ୍ଲକ ଅଧ୍ୟକ୍ଷ ପ୍ରତ୍ୟେକ ଦରବାର ଲଗାନ୍ତି, ଲୋକଙ୍କ ସମସ୍ୟା ବୁଝନ୍ତି, କିନ୍ତୁ ଆଉ କେଉଁ ଚେୟାରମ୍ୟାନଙ୍କର ଏଇ ଫଟୋ ଆସୁନି ମାର୍କେଟକୁ, ଦଳ କେମିତି ବଞ୍ଚିବ?
ମୁଁ ବାକି ଚେୟାରମ୍ୟାନ କଥା କହିବିନି, କିନ୍ତୁ ଲୋକେ ଆସନ୍ତି ବିଭିନ୍ନ ସମସ୍ୟା ନେଇକରି, ବ୍ୟକ୍ତିଗତ ସମସ୍ୟା, ସାମୂହିକ ସମସ୍ୟା।
ନା, ଆପଣ ବିଜେଡ଼ି ଥିଲାବେଳେ ବି ଏଇ ସିଷ୍ଟମ ଥିଲା, ଆଜି ବା ଡେଟ୍ରେ ସେଇ କଥା ବି ମଧ୍ୟ ଅଛି।
ଦେଖନ୍ତୁ।
ଯେଉଁଥିପାଇଁ କି ଆପଣ ଲୋକପ୍ରିୟ, କିନ୍ତୁ ଆପଣଙ୍କ ଦଳର ଅନ୍ୟ ନେତାମାନେ ଏମିତି କାମ କରୁନାହାନ୍ତି, କାହା ସହିତ ମିଶି ପାରୁନାହାନ୍ତି।
ସେଇଟା ଆପଣଙ୍କର ଫୋକସ ପ୍ଲସ ଚ୍ୟାନେଲକୁ ଡାକି ଇଣ୍ଟରଭ୍ୟୁ ନିଅନ୍ତୁ, କାହିଁକି ସେମାନେ ଲୋକଙ୍କର ଗ୍ରିଭାନ୍ସ ଶୁଣୁନାହାନ୍ତି?
ତାଙ୍କର ସରକାର ଅଛି, ଡାକିଲା ମାନେ ସେମାନେ ମୋ ନାଁରେ ଲାଗିଯିବେ, ବିରୁଦ୍ଧରେ ଗପିବେ।
କାହାର ସରକାର ଅଛି ଜୁନାଗଡ଼? କାହାର?
ବିଜେପିର ସରକାର ଅଛି।
ବିଜୁ ଜନତା ଦଳ ଜୁନାଗଡ଼ ବିଧାୟକ, ତାଙ୍କୁ ଡାକନ୍ତୁ ଇଣ୍ଟରଭ୍ୟୁରେ, ସେ ଖୋଲମ ଖୋଲା କୁହନ୍ତୁ, ମୋର ବିରୋଧରେ କୁହନ୍ତୁ। ସେ ତ ଲେଖୁଛନ୍ତି ମୋର ବିରୋଧରେ।
ନିଶ୍ଚୟ ଦର୍ଶକ ବନ୍ଧୁ, ଏଇଠି ଅଟକେଇବି।
ଚିଠି ଲେଖୁଛନ୍ତି।
ଜୁନାଗଡ଼ ବିଧାୟକ ମହାଶୟ ଆସନ୍ତୁ। ଏ କଥା ମୁଁ କହୁନି, ବିନ୍ଦୁ ମହାନନ୍ଦ କହୁଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀର ବ୍ଲକ ଅଧ୍ୟକ୍ଷ, ଗୋଲାମୁଣ୍ଡା ବ୍ଲକର। ଥରେ ଆସନ୍ତୁ, ଇଣ୍ଟରଭ୍ୟୁ ନିଅନ୍ତୁ, ଯେତିକି ଅଭିଯୋଗ ଆଣିଲେ ଆପଣଙ୍କ ନାଁରେ ଏସବୁର ସାମ୍ନା କରନ୍ତୁ। କାହିଁକିନା ଆପଣ କାଳେ ବଡ଼ ନେତା, ଭାରି କୁହାଳିଆ ନେତା। ଆପଣଙ୍କର ଯଦି ସତ୍ସାହସ ବି ଅଛି ବିନ୍ଦୁଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ, ଆପଣ ମଧ୍ୟ ମୋ ସହିତ ବସନ୍ତୁ। ଜଣେ ଏତେ ବଡ଼ ମନ୍ତ୍ରୀ ଥିଲେ, ତାଙ୍କ ହାତରେ 5-6ଟା ବିଭାଗ ଥିଲା, ମନ ଇଚ୍ଛା ଲୁଟିଲେ। ଟାଟା ପାୱାରକୁ ମଧ୍ୟ ତାଙ୍କ ସମୟରେ ମଧ୍ୟ ଟାଟା ପାୱାରକୁ ଦିଆଗଲା, ଘରକରଣ କରାଗଲା।
କ'ଣ ଚର୍ଚ୍ଚା ହେଲା?
ମନ ଇଚ୍ଛା କୋଟି କୋଟି ଟଙ୍କା ନେଇଥିଲେ, ହାଲା ହେଲା ହାଲା ଆଜ୍ଞା ହେଇନି, ବାସ୍ତବରେ ମଧ୍ୟ ସେ ହେଇଛି।
ଚର୍ଚ୍ଚା କ'ଣ ହେଲା?
କୁହନ୍ତୁ, ଚର୍ଚ୍ଚା କ'ଣ ହେଇଥିଲା?
ଚର୍ଚ୍ଚା ହେଲା ଟାଟା କମ୍ପାନୀ ସହିତ ଡିଲ୍ ହେଲା।
ହଁ, ହେଇଛି। ଗୋଟେ 1500 କୋଟି ଟଙ୍କା ଡିଲ୍ ହେଇଥିଲା ନା କ'ଣ?
ଅଧିକ।
ଅଧିକ ହେଇଥିଲା।
3700।
3700।
ଯାହା ଚର୍ଚ୍ଚା ହେଲା।
ଯାହା ଇଏ ଭାଗ ପାଇଥିବେ, ଇଏ ତ ସାଇନ୍ ମାରିଥିବେ ଆଉ।
ମନ୍ତ୍ରୀଙ୍କର ଆକାଉଣ୍ଟ କେତେ ଯାଇଥିବ?
ସେମାନେ ବଞ୍ଚିଗଲେ, କିନ୍ତୁ ବିନ୍ଦୁ ମହାନନ୍ଦକୁ ଗିରଫ କରାହଉଛି।
64 ଲକ୍ଷ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ।
ଜଣେ
ଆଜ୍ଞା, ତାଙ୍କର ଜଣେ ପିଏ ଅଛି ସାର୍, ପର୍ସନାଲ ଆସିଷ୍ଟାଣ୍ଟ ଡ୍ରାଇଭର ଥିଲେ ଦିନେଶ କୁମାର ବଗର୍ତ୍ତି। ତାଙ୍କର ଗୋଟେ ଘର ଏବେ 1 କୋଟି ଟଙ୍କା ତାର property ହେବ।
ମାନେ ଜଣେ ବ୍ଲକ ଅଧ୍ୟକ୍ଷ ନାଁରେ ଏତେ ବଡ଼ ଅଭିଯୋଗ ଆସୁଛି ଯେ ମନ୍ତ୍ରୀ ଅଛି ରାଜ୍ୟର, ତା ଟଙ୍କାକୁ କାହାର ନଜର ଆସୁନି।
ଶୁଣନ୍ତୁ, ଆଶ୍ଚର୍ଯ୍ୟ ହେବେ, 314ଟା ବ୍ଲକ ଓଡ଼ିଶାରେ, ସେଇ ଭିତରେ ମୁଁ ଜଣେ ଧନୀ ଚେୟାରମ୍ୟାନ। ଧନୀ ଚେୟାରମ୍ୟାନ ବିଜେଡ଼ି ନଜରରେ। ଆୟ ଡିଏ କେସ୍, ଆୟ ଶୁଣନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ, ଭିଜିଲାନ୍ସର ନିୟମ ଅଛି, ଯାହା ସନ୍ଦେହ କଲେ, ଆୟ ଠାରୁ ଅଧିକ ଯଦି ସମ୍ପତ୍ତି ହେବ, ଯାହା ସନ୍ଦେହ କଲେ ସର୍ଚ୍ଚ ୱାରେଣ୍ଟ ଆଣିବେ, ଭୋର ଭୋର ରେଡ଼୍ ମାରିବେ। ରେଡ଼୍ ମାରିଲା ପରେ ଆୟ ବ୍ୟୟ ହିସାବ କରିକିରି ଯଦି ଆୟ ଠାରୁ ଅଧିକ ଯଦି ବ୍ୟୟ ହେବ, ତାଙ୍କୁ ଆପଣ ଆରେଷ୍ଟ କରିବେ, ଏଫଆଇଆର୍ ରେଜିଷ୍ଟ୍ରେସନ କରିକିରି। ମୋତେ କ'ଣ କଲେ ଜାଣିଛନ୍ତି? ବବି ଦାସ ଡାକିଦେଲେ, ଦିବ୍ୟଶଙ୍କର ମିଶ୍ର ମୋତେ ପଠେଇଲେ ଭୁବନେଶ୍ୱର। ଆଜ୍ଞା, ମୁଁ ବେଲ୍ରୁ ବାହାରିଛି, ମୋର ଝିଅ, ପୁଅ, ମୋର ସ୍ତ୍ରୀ, ମୋର ପରିବାର, ମୋର ଫଲୋଅର୍ସ, ମୁଁ ନ ମିଶିକିରି ମୁଁ ସାଙ୍ଗେ ସାଙ୍ଗେ ଦିବ୍ୟଶଙ୍କର ମିଶ୍ରକୁ ଡାକିଲା, ମୁଁ ଆସିଲି। ଜେଲରୁ ବାହାରିଛି, 4.5 ମାସ ଧର୍ମଗଡ଼ ଜେଲରେ ରହିଲି, ଆପଣ ଜାଣିଥିବେ। ମୋତେ ଭୁବନେଶ୍ୱର ପଠେଇଦେଲେ। ଭୁବନେଶ୍ୱର ବବି ଦାସ ଭେଟିଛି। ତାର କିଛି ଦିନ ପରେ ବବି ଦାସ କହିଲେ, ଆପଣ ଭୁବନେଶ୍ୱର ରହନ୍ତୁ। ଆଜ୍ଞା, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ଅଛି, ବବି ଦାସକୁ ଭେଟିଲାର ଗୋଟେ 2 ଦିନ ପରେ ମୋତେ ଭିଜିଲାନ୍ସ ପଠେଇଲା ଭୁବନେଶ୍ୱରରୁ। ଆୟ ବହିର୍ଭୂତ ସେମିତି ହୁଏ? ଭିଜିଲାନ୍ସର ନିୟମ ଅନୁସାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ଯାହାକୁ ଆସେ, କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ଆପଣ ଘର ରେଡ଼୍ କରିବେ। ଆଜ୍ଞା, ମୋର ଘର ରେଡ଼୍ କଲେ, ମୋର ସାନ ଶ୍ୱଶୁର ଘର ରେଡ଼୍ କଲେ, ମୋର ଭଉଣୀ ଜୁଆ ଘର ରେଡ଼୍ କଲେ, ମୋର କାକା, ମୋର ଯେତେ ସମ୍ପର୍କୀୟ ଘର ସବୁ ରେଡ଼୍ କଲେ। କ'ଣ ବାହାରିଲା ଜାଣିଛନ୍ତି? ମୋତେ ଆଗେ ଆରେଷ୍ଟ କଲେ, ମୋର ମୋବାଇଲ ସିଜ୍ କଲେ। ମୁଁ ଜଣେ ଦୋଷୀ ଭଳିଆ ମୋତେ ସାଙ୍ଗେ ସାଙ୍ଗେ ନେଇଗଲେ କଟକ ସେଲ୍ ଭିଜିଲାନ୍ସ। 3400 ଘରେ ବାହାରିଲା କ୍ୟାସ୍, ଆପଣଙ୍କର 10 ଗ୍ରାମ ସୁନା ବାହାରିଲା। ଆଜ୍ଞା, ମୋର ଶାଶୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋର ଶ୍ୱଶୁର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ରେଲୱେ ଡିପାର୍ଟ। 10,000 10 ଗ୍ରାମ ଗୋଟେ ସୁନା ବାହାରିଲା, 3400 ଗୋଟେ କ୍ୟାସ୍ ବାହାରିଲା। ମୋର ଗ୍ରାଣ୍ଡ ଫାଦରର ସାନ ଭାଇଙ୍କର ଜାଗାରେ ଘର ତିଆରି ହେଇଛି, 1200 ସ୍କୋୟାର ଫୁଟ। ତାଙ୍କୁ ମୋ ନାଁରେ ସେମାନେ ଦେଖିଲେ, କହିଲେ ୟାଙ୍କୁ ଫରୱାର୍ଡ଼ କର। କିଛି ବାହାରିଲାନି। ଭାବୁଥିଲେ କୋଟି କୋଟି ଟଙ୍କା ବାହାରିବ, ସୁନା ବାହାରିବ କେଜି କେଜି, କିଛି ବାହାରିଲାନି। 3400 ବାହାରିଲା କ୍ୟାସ୍, 10 ଗ୍ରାମ ସୁନା ବାହାରିଲା, ଗୋଟେ 1200 ସ୍କୋୟାର ଫୁଟ ଘର ବାହାରିଲା। ସେମିତି ଯଦି ରେଡ଼୍ କରିବେ, ଆଜି ବିଜେଡ଼ିର ସବୁ ଲୋକ ଜେଲ୍ ଯିବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ। ବର୍ତ୍ତମାନ ପାଇଁ ଆହୁରି ଆଲୋଚନା ଟିକେ ଅଛି ମୋର, ଶେଷ ପର୍ଯ୍ୟାୟକୁ ନେବି। ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଜଣେ ବ୍ଲକ ଚେୟାରମ୍ୟାନ୍ ସାଧାରଣ ଦଳିତ ପରିବାରରୁ ମାଷ୍ଟର ଚାକିରି କରିକି ଆସିକି ନିଜ ବାହୁବଳରେ, ପରିଶ୍ରମ ଫଳରେ ସିଏ ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ଅନେକ ଲୋକଙ୍କ ସେବା ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ କଥାଟିକୁ ପୂର୍ବ ସରକାର କିଭଳି ନିର୍ଯାତନା ଦିଆଯାଇଥିଲା ଶୁଣୁଥିଲେ ଆପଣମାନେ। କିନ୍ତୁ ବର୍ତ୍ତମାନ ପାଇଁ ରାଜାଚକ୍ରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିର ଯାଞ୍ଚ ଚାଲିଛି, ତାଙ୍କର ଗିରଫ ମଧ୍ୟ ହେଇସାରିଛି, EOW raid କରୁଛି। ଏକଥା ମଧ୍ୟ ମୋହନ ମାଝୀଙ୍କ ଇଙ୍ଗିତରେ ଚାଲିଛି, କାହିଁକିନା ତାଙ୍କ ଅଞ୍ଚଳରୁ ରାଜାଚକ୍ର ବିଲଙ୍ଗ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ରାଜାଚକ୍ର ଏତେ ଟଙ୍କା ହଡ଼ପ କରିକି ଯେଉଁ ବବି ଦାସଙ୍କୁ ଦେଲା, ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଲା, ଯେଉଁ ଘରୋଇ ଟିଭି ଚ୍ୟାନେଲର ସାଟେଲାଇଟ୍ ହେବା ପାଇଁ ଦେଲା ଏବଂ ତା ସହିତ ମଧ୍ୟ କଳାହାଣ୍ଡି ଲିଙ୍କରେ ମଧ୍ୟ ଅନେକ ନେତାମାନେ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନାହିଁ। କିନ୍ତୁ ଯେଉଁ ଭିଜିଲାନ୍ସର କର୍ମଚାରୀମାନେ ଏ ବିନ୍ଦୁ ମହାନନ୍ଦଙ୍କୁ ଗିରଫ କରିଥିଲେ, ତାଙ୍କୁ ଆଣିକି କଟକ ସେଲ୍କୁ ନେଇଥିଲେ, ସେମାନେ ଥରେ ତାଙ୍କ ଛାତିରେ ହାତ ରଖି କୁହନ୍ତୁ, ଏବେ ରାଜାଚକ୍ରଙ୍କ ଉପରେ ଗିରଫ ଚାଲିଛି, ରାଜାଚକ୍ରଙ୍କ ଉପରେ EOW raid କରିଛି, ତାହେଲେ ଆପଣଙ୍କ ସରକାର କରୁଛି କ'ଣ? ପୂର୍ବ ସରକାର ସମୟରେ ଯଦି ସାଧାରଣ ଲୋକଟି, ଜଣେ ବ୍ଲକ ଅଧ୍ୟକ୍ଷଟି ଏତେ କଷ୍ଟ ପାଇଛି, ତାହେଲେ ବର୍ତ୍ତମାନ ପାଇଁ ରାଜାଚକ୍ର କେସ୍ ପରେ ତାଙ୍କ ଲିଙ୍କରେ ଥିବା, ମୁଁ ତ ଓପନଲି କହିଛି, ସୁବ୍ରତ ଛାଟୋଇ ମଧ୍ୟ ଲିଙ୍କରେ ଅଛନ୍ତି, ବାନିକର କୁନବିହାରୀ ଦାସ ଅଛନ୍ତି, ବବି ଦାସ ଅଛନ୍ତି, ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ଘରୋଇ ଟିଭି ଚ୍ୟାନେଲର ଅର୍ଥ ଆସି ସେଇଠି ସବୁ ଲାଗିଛି। ଏତେ ଟଙ୍କା ପରେ ବି ତାଙ୍କ ଉପରେ ଯାଞ୍ଚ ନାହିଁ କି ନବୀନ ବାବୁ ଯାଇକି ଦିଲ୍ଲୀରେ ମେଣ୍ଟ କରିଦେଇକି ଆସୁଛନ୍ତି କି ସେଟଲ୍ କରୁଛନ୍ତି, ଏ କଥା ତ ଆମେ କହିପାରିବୁନି। କିନ୍ତୁ ବର୍ତ୍ତମାନ ସରକାର କ'ଣ କରୁଛି ଏ ପଡ଼କାଷ୍ଟରୁ ଦେଖନ୍ତୁ ଆଉ ଶୁଣନ୍ତୁ। ବିନ୍ଦୁ ବାବୁ, ଶେଷ ପ୍ରଶ୍ନ ଆପଣ ରହିବ। ଆଗାମୀ ନିର୍ବାଚନ 28ରେ ହେବ କି 29 ହେବ ଜାଣିନୁ। ଯଦି one nation one election policy ହୁଏ, କଳାହାଣ୍ଡି ମଧ୍ୟ ଦୁଇ ତିନିଟି ନିର୍ବାଚନ ମଣ୍ଡଳୀ ବଢ଼ୁଛି, ଦଳିତମାନଙ୍କ ପାଇଁ ମଧ୍ୟ ଗୋଟେ ସିଟ୍ ସଂରକ୍ଷଣ ହେଇପାରେ। MLA ହେବେ କି ନାହିଁ?
ନାଇଁ, ମୁଁ ମୋ ଜାଗାରେ ଠିକ୍ ଅଛି।
ନାଇଁ, ମୁଁ ତ ଚାହୁଁଛି ଆପଣ ଆସନ୍ତୁ ଆଉ ଥରେ MLA ହେଇକି ଜୁନାଗଡ଼ MLAକୁ ଆପଣ କାଉଣ୍ଟର କରନ୍ତୁ ସେଇ ବିଧାନସଭା ଭିତରେ। କାରଣ ଆପଣ ସଭା ବାହାର ଅପେକ୍ଷା ହାଉସ୍ରେ ଆସି ଲଢ଼େଇ କରନ୍ତୁ।
ସବୁ ଜନତାଙ୍କର ଉପରେ ରହିଲା, ଜନତା ଯାହା ଚାହିଁବେ ତାହା ହେବ। ମୁଁ ମୁଁ କେବଳ ଜଣେ, ମୋର ଭୋଟ ପାୱାର ୱାନ୍ ଭୋଟ, ଯାହା ଜନତା ଚାହିଁବେ ତାହା।
ଯଦି ସୁଯୋଗ ମିଳେ ଲଢ଼ିବେ। ଆପଣଙ୍କ ହଁ, ଆଉ ଗୋଟେ ମନେ ପଡ଼ିଲା ଆପଣଙ୍କ କଥା। ଆପଣ ବିଧାୟକ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ବିଧାନସଭାରେ ତାଙ୍କର କାହିଁ ଚେହେରା ଦିଶୁନି କି କୌଣସି ଗୋଟେ କଥାରେ ସେ ପଦେ ବି ସାମ୍ନାକୁ ଆସୁନାହାନ୍ତି?
ସେ ଦେଖନ୍ତୁ, ତିନି ତିନି ଥର ଲୋକେ ଆଶୀର୍ବାଦ କରିଛନ୍ତି ତାଙ୍କୁ।
ମାନେ ମୁଁ ଦେଖୁନି କେବେ ତାଙ୍କୁ। ତାଙ୍କୁ। ଭଲ ଫାଇଦା ବି ନେଇଛନ୍ତି।
ତିନି ଥର ଆଶୀର୍ବାଦ କରିଛନ୍ତି।
ବିଧାୟକ କାମ କାଢ଼ିବାରେ ପୁରା ବ୍ୟସ୍ତ।
ଶୁଣନ୍ତୁ, ସେ ଦୁବାଇରେ ଯାଇକରି ଜିମ୍ କରି କରି ତାଙ୍କର ବଡି ଦେଖିକରି ଖେଳ ଦେଖୁଛନ୍ତି, ଏୟାସ କରୁଛନ୍ତି ବାହାରକୁ ଯାଇକରି।
ମାନେ ଜିମ୍ କରି ଦୁବାଇ ଯାଆନ୍ତି? କି ଖେଳ?
ଆପଣ ଦେଖୁଥିବେ, ମଝିରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା କ୍ରିକେଟ ଖେଳ। ସେ କ'ଣ ଲୋକଙ୍କର ସେବା କରିବେ?
ମାନେ ବାଡ଼ି ଖେଳରେ ପ୍ରସ୍ତୁତ
ସେ ଖାଲି ମୋର ବିରୋଧରେ ଚିଠି ଲେଖିବାଟା ଜାଣିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ।
ମାନେ ଏବେ ଚିଠି ଲେଖୁଛନ୍ତି?
ୟେସ୍।
ଏବେ ବି?
ସ୍ପେଶାଲ ସେକ୍ରେଟାରୀ।
ମାନେ ସରକାର ଆପଣଙ୍କର ଅଛି?
ଚିଠି ଲେଖିଛନ୍ତି ଆଜ୍ଞା। ଦୁର୍ନୀତି, କଳାହାଣ୍ଡିର ଦୁର୍ନୀତି କଲେ ଦିବ୍ୟଶଙ୍କର ମିଶ୍ର ବୁଝାଏ। ସେ କ'ଣ ମୋର ବିରୋଧରେ ଲେଖିବେ?
ନା, ଆପଣ ଦୋଷ ନାହିଁ, ମୁଁ ଯାହା ଖବର ପାଇଛି।
ଆମ ଓଡ଼ିଶା ନବୀନ ଓଡ଼ିଶା MLA।
ବିନ୍ଦୁ ବାବୁ, ମୁଁ ଯାହା ଖବର ପାଇଛି, ଆପଣ ଭାରି ଥରେ ଯାଇଥିଲେ, ତାଙ୍କ ସାଙ୍ଗରେ ଯାଇଥିଲେ। ତାଙ୍କ ଯେଉଁ ରାୟପୁରରେ ଗୋଟେ ଅଛି ଆପାର୍ଟମେଣ୍ଟରେ ଗୋଟେ ଘର ଅଛି ସେଠି ବଡ଼ ଜାଗାରେ, ସେଠି ଆପଣ ଯାହା ସାଙ୍ଗରେ ଯାଇଥିଲେ କି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ବାରମ୍ବାର, ଆପଣ ବ୍ୟକ୍ତିଗତ କଥା କହିବେନି।
ନା, ଆପଣ ଯାହା ସାଙ୍ଗରେ ଯାଇଥିଲେ?
ମୁଁ ସେ କଥା କହିବାକୁ ଚାହୁଁନି, ଶୁଣନ୍ତୁ।
ତା ମାନେ ଆପଣ ଯାଇଥିଲେ?
ନା, ନୋ, ତଦନ୍ତ ହେବ, ତଦନ୍ତ ହେଲା ପରେ ସବୁ ଜଣାପଡ଼ିବ।
ନା, ଆପଣ ଯାଇଥିଲେ କି ନାହିଁ କୁହନ୍ତୁ।
ମୁଁ ସେ କଥା କାହିଁ କହିବି? ତଦନ୍ତ ହେଲା ପରେ ରାୟପୁରରେ ବବି ଦାସର ସେ ବିଜନେସ୍ ପାର୍ଟନର।
କିଏ?
ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ବିଧାୟକ।
କ'ଣ କ'ଣ ବିଜନେସ୍, କ'ଣ କ'ଣ ବିଜନେସ୍ କରନ୍ତି?
ରିଅଲ ଏଷ୍ଟେଟ୍ ବିଜନେସ୍।
କଳାହାଣ୍ଡି ନା
ବିଭିନ୍ନ ବିଜନେସ୍ ରାୟପୁରରେ କରନ୍ତି, ଅଦର ଷ୍ଟେଟ୍ରେ କରନ୍ତି। ତାଙ୍କର ହଜାର ହଜାର କୋଟି କେଉଁଠି ବିଜନେସ୍ କରୁଥିବେ, ବହୁତ ବିଜନେସ୍। ତଦନ୍ତ ହଉ, ଇଡି ରେଡ୍ ହଉ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କର ଜଣେ ଡ୍ରାଇଭର ଥିଲେ, ପଲିଟିକାଲ ପିଏ ଦିନେଶ କୁମାର ବଗର୍ତ୍ତି, ଘର ଦେଖନ୍ତୁ ଭବାନୀପାଟଣାରେ 1 କୋଟିରୁ ଉର୍ଦ୍ଧ୍ୱ ଘର ବନାଉଛନ୍ତି। ତାଙ୍କ ଘରକୁ ସେ ଭିଜିଲାନ୍ସ ଲାଗିବା କଥା, ମୋ ଘରକୁ ଲାଗିବ?
ଆପଣ ଦଳିତ ଲୋକ, କିଛି କହିପାରିବେନି।
ଦଳିତ ଲୋକ।
ହାତରେ କିଛି ପାୱାର ନାହିଁ।
ହଁ, ମୁଁ ବା ଓଡ଼ିଶାର ଧନୀ ଚେୟାରମ୍ୟାନ୍।
ଯାହା ଆପଣ ଭଲ ଟ୍ୟାଗଲାଇନ୍ ଲାଗିଲା।
64 ଲକ୍ଷ, 64 ଲକ୍ଷ ଧନୀ ଚେୟାରମ୍ୟାନ୍।
ନା, ଆପଣ ଜେଲ୍ ଗଲେ ବି ଗୋଟେ ଭଲ ଟ୍ୟାଗଲାଇନ୍ ଲଗେଇଲେ କି ନାହିଁ ସେ?
ଶୁଣନ୍ତୁ ଆଜ୍ଞା, ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ଯିଏ ବିଧାୟକ ଅଛନ୍ତି, ଯଦି ନାହିଁ ତଦନ୍ତ ହେବ, ତଦନ୍ତ ହେବ, ଜେଲରେ ସଢ଼ିଯିବେ, ବାହାରି ପାରିବେନି। ବହୁତ ଦୁର୍ନୀତି କରିଛନ୍ତି।
ଆପଣ ସରକାର କହିଥିଲା, ସରକାର ଆସିଲା ପରେ ଝାରପଡ଼ା ଜେଲଟାକୁ ପୁରା ସଫା କରିଦେମୁ, ସବୁ ଆଣିକି ପୁରେଇ ଦେମୁ, ଗୋଟେ କାହାକୁ ପୁରେଇ ପାଇଲେ ନାହିଁ।
ଏ ପୁରଉନାହାନ୍ତି।
ରାଜଚକ୍ର ଏବେ ଗୋଟେ ପଶିଲା, ବାସ୍ ଗୋଟେ।
ଆରମ୍ଭ ହେଲାଣି ବା। ଆରମ୍ଭ ହେଲାଣି।
ମାନେ 8 ମାସରେ ଆପଣଙ୍କ ବ୍ୟାଟେରୀ ଚାର୍ଜ ଲାଗୁଛି।
ଆରମ୍ଭ କଲେଣି, ଆରମ୍ଭ କଲେଣି।
ମାନେ ଆପଣଙ୍କ ବ୍ୟାଟେରୀ ଚାର୍ଜ
ଯାହା ପାଇଁ ନବୀନ ପଟ୍ଟନାୟକ ଯାଇକରି ଦିଲ୍ଲୀରେ ବସୁଛନ୍ତି, ମାନେ ଆରମ୍ଭ ହେଲାଣି, ଏଟା ବୁଝନ୍ତୁ।
କ୍ୟାପ୍ଟେନ୍ ପାଳି ପଡ଼ିବ?
100% ପଡ଼ିବ।
ଶେଷ ପ୍ରଶ୍ନ ଆପଣଙ୍କୁ।
100%।
ଶେଷ ପ୍ରଶ୍ନ, ଗୋଲାମୁଣ୍ଡା, ଜୁନାଗଡ଼, ଭବାନୀପାଟଣା ସୁନ୍ଦରୀ ମହିଳାମାନଙ୍କ ପାଇଁ କିଛି ବିପଦ ନାହିଁ ତ?
ଯେଉଁମାନେ ତାଙ୍କ ଲିଙ୍କ ଶୁଣନ୍ତୁ, ଯେଉଁମାନେ ତାଙ୍କ ଲିଙ୍କରେ ଅଛନ୍ତି, ମୋର ଇଣ୍ଟରଭ୍ୟୁ ସେମାନେ ଦେଖୁଥିବେ।
କାରଣ ନଜର ପଡ଼ିବ ଯଦି ତାଙ୍କର।
ମୁଁ ନମସ୍କାର କରି କହୁଛି, ସେହି ଯୁବତୀ ବନ୍ଧୁ ମାନେ ତାଙ୍କ ନାଁରେ ଏଫଆଇଆର୍ ଦିଅନ୍ତୁ।
ଯଦି ଲିଙ୍କରେ ଥିବେ।
ଯେଉଁମାନେ ଥିବେ, ଏଫଆଇଆର୍ ଦିଅନ୍ତୁ।
କଳାହାଣ୍ଡି ଛାଡ଼ିକି ଆଉ କେତେ?
ମୁଁ ଅନୁରୋଧ କରୁଛି ସାରା ଇଣ୍ଡିଆରେ।
କଳାକାର ପୁରା।
ଯେଉଁମାନେ ଅଛନ୍ତି, ଯଦି ଥାଆନ୍ତି ସେମାନେ ଏଫଆଇଆର୍ ଦିଅନ୍ତୁ, ଦେବା କଥା ବି ଅଛ। ମୋ ବ୍ଲକରୁ ଜଣେ ଅଛନ୍ତି, ଖୋଲମ ଖୋଲା ସେ କହୁଛନ୍ତି, ଜଣେ ଅଛନ୍ତି ମୋର ବ୍ଲକରେ।
କିଛି କାଣ୍ଡ ହେବନି ତ 29 ପୂର୍ବ ଆଉ ଥରେ ପୁଣି ବାହାଘର ହେଇ ନୂଆ ବାହାଘର ଆଉ ଥରେ ହେବ କି?
କିଏ ଜାଣିଛନ୍ତି?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଅନେକ ମଜା ମଜା କଥା। ମୋ ସହିତ ଥିଲେ ଆଜି ଗୋଲାମୁଣ୍ଡାର ବ୍ଲକ ଅଧ୍ୟକ୍ଷ। ଯଦିଓ ମଜା କଥା ନୁହେଁ, ଏଇଟା ପୁରା ମରମ କଥା। କାହିଁକିନା ଆମେ ଦେଖିଛନ୍ତି ଗତ ସରକାରରେ ସବୁଠୁ ଅଧିକ ପାୱାରଫୁଲ୍ ଥିଲା ଦିବ୍ୟଶଙ୍କର ମିଶ୍ରଙ୍କର କୁକର୍ମ କାଣ୍ଡ। ତାଙ୍କ ଇଙ୍ଗିତରେ ଅନେକ ମନ୍ତ୍ରୀ ଯାଆନ୍ତି ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ କଲେଜକୁ, ସେଠି ଯାଇକି ଆପ୍ୟାୟିତ ହୁଅନ୍ତି, ଅତିଥି ଭାବରେ ସାଜନ୍ତି, ରାତିରେ ମଧ୍ୟ ମସ୍ତି କରି ଘରକୁ ଫେରନ୍ତି। ଆଉ ଏସବୁର ମାଷ୍ଟର ମାଇଣ୍ଡ ଥିଲେ ଦିବ୍ୟଶଙ୍କର ମିଶ୍ର, ଯାହାକି ସାରା ଓଡ଼ିଶା ଲୋକ ଜାଣିଛନ୍ତି। ବିଶେଷ କରି ଅନେକ ଗୁମର ମଧ୍ୟ ଖୋଲିଲେ ବିନ୍ଦୁ ମହାନନ୍ଦ, ଯେଉଁଥିପାଇଁ କି ଜେଲ୍ ଭଳି ସୁରକ୍ଷିତ ସ୍ଥାନରେ ମଧ୍ୟ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଗଲା, ଯେଉଁଠି ବା ଏ ଭାରତରେ ସବୁ ନିରାପଦ ସ୍ଥାନ ଭାବରେ ଜେଲ୍କୁ ଆମେ ମାନିଥାଉ। ଆମେ ମଧ୍ୟ ଜେଲ୍ ଯାଇଛି ଦୁଇଥର, ମୁଁ ଜାଣିଛି ଜେଲ୍ରେ ଆପଣ ଖାଇବା ପୂର୍ବରୁ, ପିଇବା ପୂର୍ବରୁ, ପିନ୍ଧିବା ପୂର୍ବରୁ, ଶୋଇବା ପୂର୍ବରୁ ଆପଣ ଚେକଅପ୍ କରାଯାଏ। କିନ୍ତୁ ଏହାରି ଭିତରେ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ବା ହତ୍ୟା ଏ କେମିତି ହେଲା? ଭାଗ୍ୟ ଭଲସ ବଞ୍ଚି ଯାଇଛନ୍ତି ବିନ୍ଦୁ ମହାନନ୍ଦ, କାହିଁକିନା ଆଙ୍କର ମଧ୍ୟ ମୃତ୍ୟୁ ହେଇଥାନ୍ତା, ଅଳ୍ପକେ ବଞ୍ଚିଛନ୍ତି। କାହିଁକିନା ତାଙ୍କର ମନୋବଳ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ପାଇଁ ଆଉ ଲୋକମାନଙ୍କର ଭଲ ପାଇବା ପାଇଁ ଆଜି ବଞ୍ଚିକି ଫେରିଛନ୍ତି, ଆଜି ମୋ ସହିତ ପଡ଼କାଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ମଧ୍ୟ ମୁଁ ସରକାରକୁ ଆହ୍ୱାନ କରିବି, ମୋହନ ମାଝୀ ସରକାରଙ୍କୁ, ଆପଣ ଏ ସରକାରକୁ ଯଦି ଆଗକୁ ନେବା ପାଇଁ ଚାହୁଁଛନ୍ତି, ଏ ପଡ଼କାଷ୍ଟଟିକୁ ଦେଖନ୍ତୁ। ଆଉ ବାସ୍ତବ କଥା, ଯଦିଓ କିଛି କିଛି କଥା ମୋର ଭୁଲ ଥାଇପାରେ, ମୋତେ କ୍ଷମା କରିଦେବେ, କିନ୍ତୁ ଏ କଥାରେ ଅନେକ ମର୍ମ ରହିଛି। କାହିଁକିନା କଳାହାଣ୍ଡି ଜିଲ୍ଲାକୁ କେବେ ଆମେ ବଦନାମ କରୁନୁ କି ଫୋକସ୍ ବଦନାମ କରିବନି କି ମୁଁ ମଧ୍ୟ କରୁନି। କଳାହାଣ୍ଡିର ଜନତାକୁ ନମସ୍କାର। ମୁଁ ଆପଣଙ୍କୁ କିଛି କଷ୍ଟ ଦେଇନି, ଜଣେ ବ୍ୟକ୍ତି ପାଇଁ ଏ ଜିଲ୍ଲା ବଦନାମ ହେଉଛି, ଏ କଲେଜ ବଦନାମ ହେଉଛି, ଏ ରାଜ୍ୟ ବଦନାମ ହେଉଛି। ଆଜି ବି କଳାହାଣ୍ଡି ଜିଲ୍ଲା ଜଣେ ଗୌରବର ଜନ୍ମିତ ପୁତ୍ର ଭକ୍ତ ଦାସ ମଧ୍ୟ ପିସି ସଭାପତି ହେଇଛନ୍ତି। ମୁଁ ଏ ପ୍ରଶ୍ନକୁ ମାନେ ଏ ପ୍ରୋଗ୍ରାମ ସାରିବା ପରେ ଆଉ ଥରେ ଶେଷ ପ୍ରଶ୍ନ ନେବି, ଭୁଲି ଯାଇଥିଲି ପ୍ରଶ୍ନଟି। କିନ୍ତୁ ଆପଣମାନେ କଳାହାଣ୍ଡି ଜିଲ୍ଲାକୁ ବଦନାମରୁ ମୁକ୍ତି କରିବା ପାଇଁ ଆପଣ ଏଭଳି ଜୋନାକରିଆ ନେତାମାନଙ୍କୁ ସାବାଡ଼ କରନ୍ତୁ, ଯେଉଁମାନେ ଆପଣଙ୍କ ପାଇଁ ଭବିଷ୍ୟତରେ ଆହୁରି ଭୟଙ୍କର ହେବେ। ବିନ୍ଦୁବାବୁ, ଶେଷ ପ୍ରଶ୍ନ ଭୁଲି ଯାଇଥିଲି, ଆପଣ ଭାରି ଭକ୍ତ ଦାସଙ୍କୁ ଭଲ ପାଆନ୍ତି, ତାଙ୍କ ନାଁ ମଧ୍ୟ ନେଲେ, କ'ଣ ଆଗାମୀ ଦିନରେ କଂଗ୍ରେସକୁ ଜମ୍ପ ମାରିବାର ଅଛି କି?
ମୁଁ ଭଲ ପାଇବା କଥା କହିନି।
ହଁ, ଟିକେ
ମୁଁ ସମସ୍ତଙ୍କର କଥା କହିଲି, ସମସ୍ତଙ୍କ କଥା।
ହଁ, ଯଦି ସୁଯୋଗ ମିଳେ।
ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ବାରମ୍ବାର ବିଧାୟକ ହେଇଛନ୍ତି, ବହୁତ କମ୍ ଭୋଟ ସେ ହାରିଛନ୍ତି।
ଯାହାହେଲେ ବି ଭକ୍ତ ଦାସଙ୍କର ଦବଦବା ଅଛି ଟିକେ କଳାହାଣ୍ଡି ଜିଲ୍ଲାରେ।
ମୁଁ ସେ କଥା କହିଲି, ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଲାଗି ଆଗେ ଦିବ୍ୟଶଙ୍କର ମିଶ୍ର, ନହେଲେ ସେ ଜିରୋ। ଦିବ୍ୟଶଙ୍କର ମିଶ୍ର କିଏ?
ସେଥିପାଇଁ ଆପଣ ତାଙ୍କ ନାଁଟି କହିଲେ।
ଦିବ୍ୟଶଙ୍କର ମିଶ୍ର କିଏ ଆଜ୍ଞା? ଜଣଙ୍କ ପାଇଁ ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀ ଥିଲେ, ଭକ୍ତଚରଣ ଦାସ ଜଣଙ୍କ ପାଇଁ ଇଣ୍ଟରଭ୍ୟୁ ହେଉନଥିଲା, କେନ୍ଦ୍ରମନ୍ତ୍ରୀକୁ ଡାକିକିରି ତାଙ୍କର ଇଣ୍ଟରଭ୍ୟୁ କରିଥିଲେ।
ତାକୁ ସ୍କୋପ୍ ଦେଇଥିଲେ।
ଆଜି ଦିବ୍ୟଶଙ୍କର ମିଶ୍ର ମହୋଦୟ ଭକ୍ତଚରଣ ଦାସଙ୍କର ବିରୋଧରେ ପଛପଟେ କହୁଛନ୍ତି। ସେ ଆଜ୍ଞା ସ୍ତ୍ରୀଙ୍କର ହେଇପାରିଲାନି ଆଜ୍ଞା। ଦିବ୍ୟଶଙ୍କର ମିଶ୍ର ସ୍ତ୍ରୀଙ୍କର ହେଇପାରିଲେ ନାହିଁ, ପରିବାର ହେଇପାରିଲେ, ଝିଅ ପୁଅର ହେଇପାରିଲେନି, ସେ କାହାର ହେବେ ଆଜ୍ଞା? ସେ କାହାର ହେବେ?
ନା, ବାହା ହେଲେ ମନ ନାହିଁ, କିନ୍ତୁ ଜଣଙ୍କର ସ୍ତ୍ରୀ ଛଡ଼େଇକି ଆଣି ବାହା ହେଲେ, ଏଇଟା ଦୁଃଖ।
ପୁଣି ଥରେ କହୁଛି, ମୁଁ ବ୍ୟକ୍ତିଗତ କହିବାକୁ ଚାହୁଁନି। ଫୋକସ_ପ୍ଲସ ନ୍ୟୁଜ୍ କରିଥିଲା ନିର୍ବାଚନ ଟାଇମ୍ ସମୟରେ, ସେ କାହାଙ୍କୁ ବାହା ହେଇଛି, ତାଙ୍କର ପୂର୍ବତନ ସ୍ୱାମୀ କ'ଣ କହିଥିଲେ, ସବୁ ଆପଣଙ୍କୁ ଜଣା। ମୁଁ କିଛି କହିବାକୁ ଚାହୁଁନି। ତାଙ୍କର ବୟସ କେତେ?
ମୁଁ ଜାଣିନି, ଆପଣ ଜାଣିଥିବେ ଅଧିକା। କେତେ, 25-30 ହବ?
56 ବର୍ଷ।
ନା, ଚେହେରା କହୁନି, ବୟସ କହୁଛି, ଚେହେରା କହୁନି।
ମୁଁ ତାଙ୍କ ବ୍ୟକ୍ତିଗତ କଥା କହିବାକୁ ଚାହୁଁନି ଆଜ୍ଞା। ମୁଁ ସେ କଥା କହିବାକୁ ଚାହୁଁନି। ମୁଁ ନିଜେ କହୁଛି, ମୁଁ ଜଣେ ଦଳିତ ଲୋକ ବୋଲି ବାରମ୍ବାର ମୋତେ କେମିତି ମର୍ଡ଼ର କଲେନି ସେଟା ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥ ମାଟି ଚାହିଁଲାନି ମୁଁ କେମିତି ନ ମରିବି।
ଆଉ ବଞ୍ଚିଗଲେ।
ପ୍ରଭୁ ଜଗନ୍ନାଥ ଚାହିଁଲେନି, ମା ମାଣିକେଶ୍ୱରୀ ଚାହିଁଲେନି।
ମା ମାଣିକେଶ୍ୱରୀ
ଏବେ ବି କହୁଛି, ଯଦି ମୋର କୌଣସି ଜାଗାରେ ଦୁର୍ଘଟଣା ଘଟେ, ମୁଁ ଫୋକସ_ପ୍ଲସ ମାଧ୍ୟମରେ ଘୋଷଣା କରୁଛି, କେବଳ ଦିବ୍ୟଶଙ୍କର ମିଶ୍ର ଦାୟୀ ରହିବେ।
ଆପଣ ମୋତେ ଏଠି ସମନ ପକେଇଦେଲେ ଗୋଟେ।
ଦିବ୍ୟଶଙ୍କର ମିଶ୍ର ଦାୟୀ ରହିବେ, ଆପଣ କୋର୍ଟକୁ ଯିବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପଡ଼କାଷ୍ଟ ବିନ୍ଦୁ ମହାନନ୍ଦଙ୍କର। ଯେବେ କେବେ ବି ହତ୍ୟା ହୁଏ, ଗାଡ଼ି ଆକ୍ସିଡେଣ୍ଟରେ କିଏ ବାଡ଼େଇକି ମାରେ, ତାହେଲେ ଏଥିପାଇଁ ଦିବ୍ୟଶଙ୍କର ମିଶ୍ର ଦାୟୀ ରହିବେ। ଏ କଥା ମଧ୍ୟ ଆଜି ଶେଷରେ କହିଦେଲେ। ଆଜିର ପଡ଼କାଷ୍ଟକୁ ଏଇଠି ରଖୁଛି, ରହିଲି, ନମସ୍କାର।